ତାହେଲେ ଆଜି ଆମେ ଆରମ୍ଭ କରିବା ପଞ୍ଚମ ଅଧ୍ୟାୟ, ଯାହାର ନାଁ ହେଉଛି କ'ଣ? ନିୟନ୍ତ୍ରଣ ଓ ସମନ୍ୱୟ, ଯାହାକୁ ଆମେ ଇଂଲିଶରେ କହୁ control and coordination. First thing, ତୁମେ କ'ଣ ନିୟନ୍ତ୍ରଣ କ'ଣ? ତୁମେ ଦେଖିଥିବ ଛୋଟବେଳେ କିମ୍ବା ତୁମ ଗୋଟେ କିଏ ଚକୋଲେଟ୍ ଗୋଟେ କିଏ ନେଇଗଲେ ତୁମେ ବହୁତ ଜୋର ରାଗି ଯାଉଛ। ତ ସେଇଟା ଏବେ ବଡ଼ ହେଲା ପରେ ସେ ଜିନିଷଟା ହେଉଛି କି? ତ ତୁମର ଆସ୍ତେ ଆସ୍ତେ କ'ଣ ଆସିଲାଣି, ନାଇଁ ନାଇଁ, ମୋ ରାଗଟାକୁ କଣ୍ଟ୍ରୋଲ କରିବି ବା ନିୟନ୍ତ୍ରଣ କରିବି। ସେମିତି ତୁମେ ଯେତେ ସାଙ୍ଗମାନେ ସବୁ ମିଶିକିରି କାମ କରୁଛ, ଭାବିନିଅ ତୁମକୁ ସାର୍ ଗୋଟେ ଟ୍ୟାକ୍ସ ଦେଲେ ଯେ ତୁମେ ଏଇଟା କର, ଗୋଟେ ପଡ଼ିଆଟାକୁ ସଫା କରିଦିଅ। ତ ତୁମ ଭିତରେ ତୁମେ କୋଅର୍ଡ଼ିନେଟ୍ କରି ବା ସମନ୍ୱୟ ରକ୍ଷା କରିକି ପଡ଼ିଆଟାକୁ ସଫା କରିଦେଲ। ତ ଏଇ ଦୁଇଟା ଜିନିଷ ତୁମେ ପିଲାବେଳୁ ତା ସହିତ ଆଟାଚ୍ ହେଇକି ରହିଛ। ଗୋଟେ ହେଉଛି ନିୟନ୍ତ୍ରଣ, ଆଉ ଗୋଟେ ହେଉଛି ସମନ୍ୱୟ। ତ କିନ୍ତୁ ଏବେ ତାକୁ କେମିତି ପଢ଼ିବା, କେମିତି ନିୟନ୍ତ୍ରଣ ଆମ ଦେହରେ ହେଉଛି କିମ୍ବା ଆମେ ନିଜ ଲାଇଫ୍ରେ କେମିତି ତାକୁ ୟୁଜ୍ କରୁଛେ, ତାରି ବିଷୟରେ ଜାଣିବା ଯେ ନିୟନ୍ତ୍ରଣ ଆଉ ସମନ୍ୱୟଟା ଆମ ଲାଇଫ୍ରେ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ବା ଆମ ଜୀବନରେ କ'ଣଟା ପ୍ରଭାବ ପକାଏ କିମ୍ବା ଆମ ଶରୀରରେ କ'ଣ ପ୍ରଭାବ ପକାଏ, ତା ବିଷୟରେ ଆଜି ଦେଖିବା। ଯେମିତିକି ତୁମେ ଘରେ ଭାବିନିଅ ଆଜି ଗୋଟେ ମୋତେ ବାଇସାଇକେଲ ଦିଅ, ଘରେ ଯାଇକି ଜିଦି କରିଲ, ବାପା ମା ତାକୁ ଦେଲେନି। ତାପରେ ତୁମର ରାଗ ହେଉଛି ନା ନାହିଁ? କିନ୍ତୁ ରାଗ ହେବାଟା ତୁମେ ନିଜେ ନିଜେ ହିଁ ହେଉଛି। ତୁମେ କ'ଣ କରୁଛ କି ଜାଣିଶୁଣି କ୍ରିଏଟ୍? ନାଇଁ ନାଇଁ, ମୁଁ ଆଜି ରାଗିବି, ଏଇଟା ପ୍ରି ପ୍ଲାନ୍ ଅଛି କି? ଏଇଟା ଆପେ ଆପେ ତୁମର ଗୋଟେ ଫିଲିଙ୍ଗସ୍ ବା ତୁମର ଗୋଟେ କ'ଣ ମନୋଭାବନା ବାହାରକୁ ଆସୁଛି। ସେଇଟା ଗୋଟେ ଆମ ବଡ଼ିର ପାର୍ଟ ତାକୁ ମେଣ୍ଟେନ୍ କରେ ବା ତାକୁ ଭଲସେ ସୁଚାରୁ ରୂପେ ନିଏ। ତ ସେ ବଡ଼ିର କେଉଁ ପାର୍ଟଟା ଏ କାମ କରେ ବା କେଉଁ ଗ୍ରନ୍ଥିଟା କାମ କରେ, ତା ବିଷୟରେ ଆମେ ଜାଣିବା। ମୁଁ ତ ତୁମକୁ ମଣିଷ ବିଷୟରେ କହିଦେଲି, ତ ଗଛମାନଙ୍କର ବି ସେଇ ଜିନିଷ ହୁଏ। ଯେମିତିକି ଗୋଟେ ଉଦାହରଣ ସ୍ୱରୂପ, ତୁମେ ଛୋଟବେଳେ ଦେଖ ବୁଲୁଥିବ ରାସ୍ତା କଡ଼ରେ, ଦେଖିବ ଲାଜକୋଳି ଲତା ଗଛ ଗୋଟେ ଅଛି, ଯେଉଁଗୁଡ଼ା ତାକୁ ପତ୍ରକୁ ଛୁଇଁଦେଲେ ସିଏ କ'ଣ ଜାକି ହେଇଯାଉଛି। ସେ କାହିଁକି ହେଉଛି? ତୁମ ମାଇଣ୍ଡରେ କେବେ କୋଶ୍ଚିନ୍ ଆସିଛି ନା ନାହିଁ? ତ ଏଇଟା ବି ସେ ତାରି ଅଣ୍ଡରରେ ଆସୁଛି ଯେ ଗଛପତ୍ର କାହିଁକି ବନ୍ଦ ହେଇଗଲା, କ'ଣ ପାଇଁ ବନ୍ଦ ହେଇଗଲା, ଆଉ ଆପେ ଆପେ ପୁଣି କାହିଁ ଖୋଲି ଯାଉଛି। ତ ସେଗୁଡ଼ା ସବୁ ଏଇ ଚାପ୍ଟରରେ ବା ଏଇ ବିଷୟରେ ଆମେ ଆଜି ପଢ଼ିବା। ତୁମେ ଦେଖିଥିବ ନର୍ମାଲି ଚାଖୁଣ୍ଡା ଗଛ କିମ୍ବା ଅଲଗା କ'ଣ ସଜନା ଗଛ, ରାତି ସନ୍ଧ୍ୟା ହେଲା ପରେ ସେମାନେ ସବୁ ଆସ୍ତେ ଆସ୍ତେ ତାଙ୍କ ପତ୍ରଟା ବନ୍ଦ କରିଦେଉଛନ୍ତି, ପୁଣି ସକାଳ ହେଲେ ଖୋଲୁଛନ୍ତି। ତା ମାନେ ତୁମର ଏଠି ମାଇଣ୍ଡକୁ ଆସୁଥିବ ଯେ କିଛି ନା କିଛି ସୂର୍ଯ୍ୟାଲୋକର ଆ ଦେହରେ ପ୍ରଭାବ ଅଛି, ନିହାତି ଅଛି। ତ ଏଠି ସେ ଯେଉଁ ଜିନିଷଟା ଚେଞ୍ଜେସ୍ ହେଉଛି ବା ଯାହା ଆମ ବଡି କହୁଛି ନାଇଁ ତୁ ରାଗିଯା, କିମ୍ବା ତୁମ ଦେଖ, ତୁମ ବାହାଘର ଟାଇମ୍ରେ ସମସ୍ତେ କାନ୍ଦନ୍ତି, ସେ କାନ୍ଦିବାଟା ବି ଗୋଟେ ପ୍ରକାର ଉଦ୍ଦୀପନା। ସେ ଯେଉଁ ୱାର୍ଡ଼ଟା ୟୁଜ୍ ହେଉଛି ବାର ବାର ଯେ କ'ଣ ପାଇଁ ଆମେ କାନ୍ଦୁଛେ, କ'ଣ ପାଇଁ ରାଗୁଛେ, କ'ଣ ପାଇଁ ହସୁଛେ କିମ୍ବା କ'ଣ ପାଇଁ ଆମେ ସବୁ ଜିନିଷ ଭୁଲି ଯାଉଛେ, ସେ ଗୋଟେ ପ୍ରକାର କ'ଣ ଆମ ବଡ଼ିର ରିଆକ୍ସନ୍ ବା ଗୋଟେ ପ୍ରକ୍ରିୟା। ତ ସେଇଟାକୁ ଆମର ଉଦ୍ଦୀପନା କୁହାଯାଏ, ଯେଉଁଟା ଆମ ବଡ଼ିରେ ଏନି ଟାଇମ୍ ଚାଲିଛି। ଗଛର ବଡ଼ିରେ ଯେମିତି ଏନି ଟାଇମ୍ ଚାଲିଛି, ଆମ ଦେହରେ ସେମିତି ଚାଲିଛି। ସେ ଜିନିଷଟାକୁ ଯିଏ କ୍ୟାରି କରୁଛି ବା ଯିଏ ତାକୁ କ'ଣ ଫୋର୍ସ ପକାଉଛି, ଯେମିତିକି ତୁମେ ସ୍କୁଲରେ ପାଠ ପଢ଼ିବାକୁ ଯାଉଛ, ତୁମକୁ ଟିଚର୍ ମାନେ ଫୋର୍ସ କରୁଛନ୍ତି, ନାଇଁ ଏ ଟପିକ୍ଟା ପଢ଼, କୋଶ୍ଚିନ୍ ଭଲ ଆସିବ, ଏ ଟପିକ୍ଟା ପଢ଼, ମାର୍କ ଅଧିକା ରଖିବ, ଯେମିତି ତୁମକୁ ପ୍ରେସର କରୁଛି, ସେମିତି ଆମ ଦେହରେ ଗୋଟେ କ'ଣ ଲିକ୍ୱିଡ଼ ଅଛି ବା ଗୋଟେ ଥିମ୍ ଅଛି, ଗୋଟେ ଜିନିଷ ଅଛି, ତାକୁ କିଛି ବି ତୁମେ କହିପାର, ଯେଉଁଟାକୁ ଆମେ ହରମୋନ୍ସ କହୁ। ତ ତୁମେ କୁହନ୍ତୁନି ହରମୋନାଲ୍ ଚେଞ୍ଜେସ୍ ହେଲେ ପିଲାମାନଙ୍କର କ'ଣ ଗ୍ରୋଥ୍ ହେଇଯାଉଛି କିମ୍ବା ପିଲା ରାଗି ଯାଉଛି। ତାକୁ ତୁମେ ନର୍ମାଲି ଛୋଟବେଳେ କାନ୍ଦୁଥିଲ କିମ୍ବା ଜିଦ୍ଦି କରୁଥିଲ, କିନ୍ତୁ ରାଗି କମ୍ ଥିଲ। ଆସ୍ତେ ଆସ୍ତେ ବୟସ ବଢ଼ିବା ସହିତ ତୁମ ରାଗ ବି ବଢ଼ୁଛି, ତୁମେ ଅଲଗା ଅଲଗା ଫିଲିଙ୍ଗସ୍ ବି ତୁମର କ'ଣ ମେଣ୍ଟେନ୍ ହେଉଛି, ତୁମେ ଜାଣିପାରୁଥିବ ସେଇଟା। ଯେମିତିକି କିଏ ତୁମ ନିଜର, କିଏ ପର, କେଉଁ କାମଟା କଲେ ଭଲ ହେବ, କେଉଁ କାମଟା କଲେ ଖରାପ ହେବ, ସେଗୁଡ଼ା ତୁମେ ନିଜେ ଡିସାଇଡ଼୍ କରୁଛ ନା ନାହିଁ, ନା ଅନ୍ୟଠାରୁ ବୁଝିକି ଡିସାଇଡ଼୍ କରୁଛ? ନିଜେ କରୁଛ। ତ ସେ ଜିନିଷଟାକୁ କିଏ ମେଣ୍ଟେନ୍ କରେ? ହରମୋନ୍ କରେ। ତ ସେ ୱାର୍ଡ଼ଟା ହେଉଛି ହରମୋନ୍। ଆମ ଦେହରେ ଯେମିତି ହରମୋନ୍ ଅଛି, ସେମିତି ସେ ଗୋଟେ କ'ଣ ବାହକ କହିପାରିବ କିମ୍ବା ତୁମର କ'ଣ ଗୋଟେ କାର୍ଯ୍ୟ କରିବାକୁ ସେ ଗୋଟେ କ୍ଷମତା ବି ତାକୁ କହିପାରିବ। ସେ ଏମିତି ଗୋଟେ ସବଷ୍ଟାନ୍ସ ବା ଗୋଟେ ଏମିତି ଗୋଟେ ପଦାର୍ଥ ଯିଏ ଆମର ଏ ସବୁ ଜିନିଷ ଗୁଡ଼ାକୁ ମେଣ୍ଟେନ୍ କରୁଛି। କିନ୍ତୁ ପ୍ରୋବ୍ଲେମ୍ କ'ଣ? ପର୍ଟିକୁଲାର ଏଜ୍ରେ ସେ ଜିନିଷର ଭ୍ୟାରିଏସନ୍ ହେଉଛି ବା ସେ ଜିନିଷର କ'ଣ ସିକ୍ରେସନ୍ ହେଉଛି। ସିକ୍ରେସନ୍ ମାନେ କ'ଣ? କ୍ଷରଣ ହେବା, ମାନେ ଆମ ଦେହରେ ସେ ପ୍ରବାହିତ ହେଉଛି। ଯେମିତି ରକ୍ତ ପ୍ରବାହିତ ହେଉଛି, ହରମୋନ୍ ସେମିତି ପ୍ରବାହିତ ହେଇ ଚାଲିଛି। ସେଥିଲାଗି ତୁମ ବଏଜ୍ ମାନଙ୍କର ବା ପୁଅମାନଙ୍କର ନିଶ ଉଠୁଛି, ଦାଢ଼ି ଉଠୁଛି, ତୁମେମାନେ ଡେଙ୍ଗା ହେଇଯାଉଛ ଦିନକୁ ଦିନ। ତାପରେ ତୁମ ମୁହଁର ଗୋଟେ ମ୍ୟାଚୁରନେସ୍ ବା ତୁମର ମୁହଁଟା ଆସ୍ତେ ଆସ୍ତେ ବଡ଼ ପିଲାଙ୍କ ଭଳିଆ ଦେଖାହେଉଛି। ତା ସହିତ ତୁମ ଚୁଟି ଝଡ଼ିବା, ନଖ ବଢ଼ିବା, ଏଗୁଡ଼ା ସବୁ କିଛି ତା ସହିତ ମେଣ୍ଟେନ୍ ହେଉଛି। ତାହେଲେ ତୁମ ମାଇଣ୍ଡରେ କ୍ୱେଶ୍ଚନ୍ ଆସିବ, ମ୍ୟାମ୍ ଆପଣ ତ କହିଥିଲେ ଯେ କୋଷ ବିଭାଗ ମାନେ ବିଭାଜନ ଦ୍ୱାରା ଏଗୁଡ଼ା ହେଉଛି, କୋଷର ଚେଞ୍ଜେସ୍ରେ ଏଗୁଡ଼ା ହେଉଛି। କୋଷର ସିନା ହେଉଛି, ତାକୁ କିନ୍ତୁ କିଏ ମାନେ କିଏ କାର୍ଯ୍ୟକାରୀ କିଏ କରୁଛି? ହରମୋନ୍ସ କରୁଛି। ସେମିତି ଗଛ କତିକି ବି ଯଦି ଆମେ ଯିବା, ଗଛ ପାଖରେ ବୁଝିବାକୁ ଚେଷ୍ଟା କରିବା, ଗଛ ବି ସେଇ ଜିନିଷ କରେ। ଯେମିତିକି ତୁମେ ନର୍ମାଲି ମଞ୍ଜି ଗୋଟେ ଲଗେଇଦେଲ, କିନ୍ତୁ ମଞ୍ଜିଟା ଗଜା ହେଉଛି, ଗଜା ହେଲା ପରେ ଗଛ ହେଉଛି, ଗଛ ହେଲା ପରେ ବଢ଼ୁଛି, ଫଳ ହେଉଛି, ଫୁଲ ହେଉଛି, ସେଗୁଡ଼ା ବି ତାଙ୍କର ହରମୋନ୍ ଦ୍ୱାରା ହେଉଛି, ଯେଉଁଟାକୁ ଆମର ଫାଇଟୋ ହରମୋନ୍ କୁହାଯାଏ। ଆମର ଜେନେରାଲି ମଣିଷ ଦେହ ତାକୁ ହରମୋନ୍ କୁହାଯାଏ, କିନ୍ତୁ ଗଛମାନଙ୍କର ସେଟାକୁ ଫାଇଟୋ ହରମୋନ୍ କୁହାଯାଏ। ତା ବିଷୟରେ ଆଜି ଆମେ ପଢ଼ିବା ଯେ ମଣିଷ ଦେହରେ କେଉଁ କେଉଁ ହରମୋନ୍ ବହୁଛି କିମ୍ବା କେମିତି ସବୁ ପ୍ରକାର ପ୍ରକ୍ରିୟା ଗୁଡ଼ା ହେଉଛି, ଆଉ ଗଛରେ କ'ଣ କ'ଣ ପ୍ରକ୍ରିୟା ହେଉଛି। ତୁମେ ନର୍ମାଲି ଦେଖିଥିବ ଗୋଟେ ଉଦାହରଣ ସ୍ୱରୂପ।
ଗୋଟେ ଗଛକୁ ନେଇ ଲଗେଇଦେଲ, ଲଗେଇଲେ ଝରକା ପାଖରେ ଲଗେଇଦେଲ। ଝରକା ପାଖରେ ଲଗେଇଲା ପରେ କିଛି ଦିନ ପରେ ଦେଖିବ ଗଛର ପତ୍ରଗୁଡ଼ା ସବୁ ଝରକା ଆଡ଼କୁ ପଳେଇ ଯାଉଛି। ଯିବାର କାରଣ କ'ଣ? ତମ ମାଇଣ୍ଡରେ ତ କହୁଛ, ମ୍ୟାମ୍, ତ ସିଧା ବଢ଼ିବା କଥା, ତାର ଝରକା ଆଡ଼କୁ କାହିଁ ଯାଉଛି? ଝରକା ଆଡ଼କୁ ଆସିବାର କାରଣ ହେଉଛି ସେ ସୂର୍ଯ୍ୟାଲୋକ ପାଉଛି, ତ ସେଠି ବି ଗୋଟେ ତାର ଗତି ହେଉଛି। ତାକୁ ବି ଛାଡ଼ିଦିଅ ଯେ ତମେ ସେଇଟା ବୁଝିପାରିଲ ନା, ଆମେ ଏଇଟା ବହୁତ ବଡ଼ କଥା ହେଇଯାଉଛି, ଆମେ ବୁଝିପାରୁନୁ। ତାହେଲେ ଆମେ ଗୋଟେ ଛୋଟ ଲେବୁଲକୁ ଆସିକି ଭାବିବା। ତମେ ଯେକୌଣସି ମଞ୍ଜିକୁ ଯେମିତିଆ ସେପ୍ରେ ଲଗେଇ ଦିଅ, ଦେଖିଥିବ ତା ଚେରଟା ସବୁବେଳେ ମାଟି ତଳକୁ ଯାଉଛି, ପତ୍ରଟା ସବୁବେଳେ ଉପରକୁ ଆଉଛି। ସିଏ ବି ଗୋଟେ ପ୍ରକାର ଗତି, ଯେଉଁଥିଲାଗି ଚେରଟା ମାଟି ତଳକୁ ହିଁ ଯିବ। ସେ କ'ଣ ଆମ ନେଚର ବା ପ୍ରକୃତି ସହିତ ସିଏ ଏମିତି ଆଟାଚ୍ ହେଇକି ରହିଛି। ତାକୁ ବି ଛାଡ଼ିଦିଅ। ନର୍ମାଲି ତମେ ଗୋଟେ ଗଛର ଫଳ ତଳକୁ ପଡ଼ିଲା, ଗଛରୁ ପଡ଼ିଲା, ସେ ତଳକୁ ଆସୁଛି। ସବୁ ଜିନିଷର ଆମର କିଛି ନା କିଛି ରହିଲା, ଲଜିକ୍ ରହିଗଲା। ସେ ଲଜିକ୍ ବିଷୟରେ ଆଜି ଆମେ ଜାଣିବା ଯେ ନିୟନ୍ତ୍ରଣ କ'ଣ ଆଉ ଆମର ସମନ୍ୱୟ କ'ଣ। ତମେମାନେ ଯଦି ତମ ବଡ଼ିର ଯଦି ସବୁ ପାର୍ଟ ସମନ୍ୱୟ ରକ୍ଷା ନ କରିବେ, ତମର କୌଣସି ପ୍ରକାର ପ୍ରକ୍ରିୟା ହେଇପାରିବ ନାହିଁ। ତମ ହାତ ଯଦି କହିବ ମୁଁ ଖାଦ୍ୟକୁ ପାଟିକୁ ନେବିନି, ମୋ ଇଚ୍ଛା ନାହିଁ, ମୁଁ ନେବିନି, ତାହେଲେ ତମେ ଖାଦ୍ୟକୁ ପାଟିରେ ନେଇପାରିବ? ହଁ, ତମେ କହିବ ମ୍ୟାମ୍, ଆମେ ମୁହଁ ଦ୍ୱାରା ନେଇଯିବୁ। ଯଦି ମୁହଁ ସମନ୍ୱୟ ରକ୍ଷା ନ କରିକି ଖାଦ୍ୟଟାକୁ ନିଜେ ବନ୍ଦ କରି ନ ରଖିବ, ଖାଦ୍ୟ ବାହାରକୁ ବାହାରିଯିବ। ତେଣୁ ସବୁ ଅଙ୍ଗ ପ୍ରତ୍ୟଙ୍ଗର ସମନ୍ୱୟ ରହିବା ନିହାତି ଦରକାର। ଖାଲି ବାହାର ଅଙ୍ଗର ସମନ୍ୱୟ ରହିବାଟା ନିହାତି ଦରକାର ସେଇଟା ନୁହେଁ, ମାନେ ଭିତର ଅଙ୍ଗ ବା ଆଭ୍ୟନ୍ତରୀଣ ଅଙ୍ଗର ବି ସମନ୍ୱୟ ରହିବା ନିହାତି ଦରକାର। ତାହେଲେ ଆମେ ଏଇ ଯେଉଁ ପ୍ରଥମ ଚିତ୍ରକୁ ଦେଖିବା, ଗୋଟେ ମଣିଷ ଏମିତି ଶକ୍ତିମାନ ଭଳିଆ ଛିଡ଼ା ହେଇଛି। ଛିଡ଼ା ହେବାର କାରଣ କ'ଣ? ଏଠି ଦେଖେଇଛି ଯେ ତାର ସବୁ ନର୍ଭ ସହିତ କଣ୍ଟ୍ରୋଲ ଆମର ରହୁଛି, ପୁରା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ, ହାତରୁ ତୁମ ଛାତି ପର୍ଯ୍ୟନ୍ତ ସବୁ ଜାଗାରେ ଆମ ହରମୋନର ଚେଞ୍ଜେସ୍ ହେଉଛି। ତମେ କେତେବେଳେ ଜାଣିପାରିବ? ତମର ମୁଁ ଯେମିତି ନର୍ମାଲି ଗୋଟେ କହିଲି, ହସିବା, କାନ୍ଦିବା, ରାଗିବା, ଅଭିମାନ କରିବା, ଯାହା ବି ତୁମ ରିଆକ୍ସନ୍ ତୁମ ଦେହରେ ହେଉଛି, ସବୁକିଛି ହରମୋନ୍ ତାକୁ ମେଣ୍ଟେନ୍ କରୁଛି। ଯେମିତିକି ଯଦି ଆମେ ବାହାର ଆଡ଼ୁ ଦେଖିବା, ତୁମର ଚୁଟି ଝଡ଼ିବା, ଚୁଟି ବଢ଼ିବା, କିମ୍ବା ତୁମର କ'ଣ ତମକୁ ଦାଢ଼ି ଉଠିବା, ନିଶ ଉଠିବା, କିମ୍ବା ତୁମର ଯାହା ବି ବଡ଼ିରେ ଚେଞ୍ଜେସ୍ ହେଉଛି, ଗ୍ରୋଥ୍ ହେଉଛି, ସେଗୁଡ଼ା ବି ହରମୋନ୍ ତାକୁ ମେଣ୍ଟେନ୍ କରୁଛି। ଡାଇରେକ୍ଟଲି ହେଉ କି ଇନଡାଇରେକ୍ଟଲି ହେଉ, ସେ ଅଦର କ'ଣ ଅର୍ଗାନ୍ସକୁ ବା ତୁମର ଅଙ୍ଗକୁ ପ୍ରଭାବିତ କରୁଛି। ତାହେଲେ ଏଇ ଯେଉଁ ମଣିଷଟାର ବିଷୟରେ ଆମେ ପଢ଼ିବା ଯେ ତାର ହରମୋନ୍ସ କେଉଁଠି ଅଛି, କେଉଁ ଜାଗାରେ ଅଛି, କେମିତି ତାର କ'ଣ ଗତି କରୁଛି, କିମ୍ବା ତାର ମେଣ୍ଟେନାନ୍ସ କ'ଣ, ତା ବିଷୟରେ ଆମେ ଜାଣିବା। ଏପଟେ ଦେଖ, ଗୋଟେ ସେ ଯେଉଁ ଲାଜକୁଳି ଲତା ତୁମକୁ ଉଦାହରଣ ଦେଇଥିଲି, ଏ ଗଛ ଦେଖ, ପ୍ରଥମେ ଏମିତି ଫୁଟିକି ରହିଥିଲା। ତମେମାନେ ତ ବହୁତ ମାନେ ସାଧାରଣ ପିଲା, ସେମାନେ ଯାଇ ତାକୁ ଟଚ୍ କରିଦେଲ। ଟଚ୍ କଲା ପରେ ତାର କ'ଣ ହେଉଛି? ଏମିତି ଜାକି ଯାଉଛି। କ'ଣ ପାଇଁ ହେଉଛି? ଆଉ ସେଇଟା ସେ ଜିନିଷଟାକୁ କ'ଣ କୁହାଯାଏ? ସେନ୍ସିଟିଭ୍। ବହୁତ ଜଣ କୁହନ୍ତି ଯେ ଅଚିହ୍ନା ପିଲାଙ୍କ ଆଗରେ ପିଲା କଥା ହେଇପାରନ୍ତିନି, ଅଚିହ୍ନା ଲୋକଙ୍କ ଆଗରେ। ତ ସେମାନେ କୁହନ୍ତି ବହୁତ ସେନ୍ସିଟିଭ୍, ସେଥିଲାଗି ସେ କଥା ହେଇପାରୁନି। ସେନ୍ସିଟିଭ୍ ମାନେ କ'ଣ? ସିଏ ବାହାରକୁ ତାର ନିଜର ରିଆକ୍ସନଟା ଦେଖେଇ ପାରେ ନାହିଁ, ତେଣୁ ସେ ନିଜକୁ ସ୍କୁଇଜ୍ କରିଦିଏ ବା ଜାକି ଦିଏ। ତ ଏଠି ସେଇ ଜିନିଷଟା ହେଉଛି ଲାଜକୁଳି ଲତା ସହିତ କେଉଁ ରେସ୍ପନ୍ସ ଲାଗି ବା କେଉଁ ପ୍ରଭାବ ଲାଗି ସେ ଏମିତି ହେଉଛି, ତା ବିଷୟରେ ଆମେ ଜାଣିବା। ତାହେଲେ ଆଗକୁ ଦେଖିବା। ପ୍ରଥମେ ଆମର ଆସୁଛି ଗୋଟେ ଗଛର ଚିତ୍ର ତମ ମାଇଣ୍ଡକୁ ଆସିଲା। ଦେଖ ତ ମ୍ୟାମ୍, ଏଠି ଗଛ ବିଷୟରେ କାହିଁକି ଦେଇଛନ୍ତି? ତାପରେ ଏପଟେ ଗୋଟେ ଦେଇଛି କ'ଣ ଦେଖ, ଦଉଡ଼ି ଭଳିଆ ଷ୍ଟ୍ରକ୍ଚର ହେଇଛି ଲମ୍ବାକିରି, ଏଇଟା କ'ଣ? ଆ ବିଷୟରେ ମୁଁ ତୁମକୁ ବର୍ତ୍ତମାନ କହିବି। ପ୍ରଥମେ ଆମେ ଦେଖିବା ଯେ ଗଛର ପତ୍ର କାହିଁକି ବଢ଼ିଲା, ଗଛ ଉପରକୁ କ'ଣ ପାଇଁ ଯାଉଛି, ଫୁଲର ସବୁ ଦେଖିବ ସୂର୍ଯ୍ୟମୁଖୀ ଫୁଲ, ନର୍ମାଲି ଗୋଟେ ଭାବରେ ସୂର୍ଯ୍ୟମୁଖୀ ଫୁଲ ଦେଖିଥିବ, ସନଫ୍ଲାୱାର ଯେଉଁଟାକୁ ଇଂଲିଶରେ କୁହାଯାଏ। ତ ସେ ଫୁଲଟା ସବୁବେଳେ ସୂର୍ଯ୍ୟ ଆଡ଼କୁ ଥାଏ। ତ ତାଙ୍କ ଭିତରେ ଗୋଟେ ଉଦ୍ଦୀପନା ଅଛି, ଯେଉଁଟାକୁ ଷ୍ଟିମୁଲସ୍ କୁହାଯାଏ ଇଂଲିଶରେ। ତ ସିଏ କ'ଣ, ତାର କାମ ହେଉଛି ସୂର୍ଯ୍ୟକୁ ସିଏ ଅନେଇବ, ତାକୁ ତା କନଷ୍ଟ୍ରକ୍ସନ୍ ହିଁ ଭଗବାନ ସେମିତି କରିଛନ୍ତି, ସେ ସୂର୍ଯ୍ୟକୁ ହିଁ ଅନେଇବ। କିନ୍ତୁ ସେ ଯେଉଁ ରିଆକ୍ସନଟା ହେଉଛି କ'ଣ ସେଇଟା? ସେଇଟା ହେଉଛି ଆମର ଉଦ୍ଦୀପନା, ଯାହାକୁ ଇଂଲିଶରେ କୁହାଯାଏ ଷ୍ଟିମୁଲସ୍। ତ ଇଏ କେବଳ ବାହ୍ୟ ବା ବାହାର ପଟରେ ରିଆକ୍ସନ୍ କରେ କିମ୍ବା ପ୍ରକ୍ରିୟା କରେ ସେଇଟା ନୁହେଁ, ଏଇଟା ଆଭ୍ୟନ୍ତରୀଣ ଅନୁକ୍ରିୟା ବି କରେ। ଅନୁକ୍ରିୟା ମାନେ କ'ଣ? ରେସ୍ପନ୍ସ। ଭିତରେ ଯେମିତି ରିଆକ୍ସନ୍ କରୁଛି, ବାହାରେ ବି ସେମିତି ରିଆକ୍ସନ୍ କରିବ। ତାହେଲେ ଏଇଠି ତାର ସ୍ଥିତି ନିଶ୍ଚିତ କରିଥାଏ। କିଏ କରେ? ଉଦ୍ଦୀପନା କରେ। କାହାକୁ ବେସ୍ କରି କରେ? ବାହ୍ୟ ଆଉ ଆଭ୍ୟନ୍ତରୀଣ ଅନୁକ୍ରିୟାକୁ ନେଇକି କରେ। ଏଇ ଜିନିଷଟା ଆମ ଦେହ ଭିତରେ ଅଛି। ଏଇଟା କ'ଣ ମୁଁ ତୁମକୁ ଆଗକୁ ପଢ଼େଇକି କହିବି, କିନ୍ତୁ ତଥାପି ଖାଲି ଜାଣିଥାଅ। ଯେମିତିକି ତୁମେ ରାତିରେ ଶୋଇଛ, ତୁମକୁ ଗୋଟେ ମଶା କାମୁଡ଼ିଲା, ତୁମେ ଚାହଁ କି ନ ଚାହଁ ତୁମ ହାତ ଆପେ ଆପେ ତାକୁ ବାଡ଼େଇ ଦେଉଛି। ତ ବାଡ଼େଇବାର କାରଣ କ'ଣ? ସେଠି କିଛିଟା ସେଲ୍ କିଛି ଆକ୍ଟିଭ୍ ଅଛନ୍ତି। ସେ ସେଲ୍ର ନାଁ କ'ଣ? ଆମର ତାକୁ ନ୍ୟୁରନ୍ସ କୁହାଯାଏ। ତ ଏଇ ହେଉଛି ନ୍ୟୁରନ୍ର ଷ୍ଟ୍ରକ୍ଚର। ତୁମେ ଭାବୁଛ ମ୍ୟାମ୍ ଏଇ ଜିନିଷଟା କ'ଣ? ତାକୁ ମୁଁ ତୁମକୁ ଆଗକୁ କହିବି। ସିଏ ଆମର ଭାବିବା ଶକ୍ତି ହେଉ କିମ୍ବା ଆମର ଯେକୌଣସି କାର୍ଯ୍ୟ କରିବାର ଶକ୍ତି ହେଉ, ଯିଏ ଗୋଟେ ନ୍ୟୁଜ୍କୁ ଆଉ ଜଣଙ୍କ ପାଖରେ ପହଞ୍ଚେଇ ଦେଉଛି, ତାକୁ ନ୍ୟୁରନ୍ କୁହାଯାଉଛି। ଯେମିତିକି ତୁମକୁ ଗୋଟେ ମାନେ ଏଠି ମଶା ବସିଛି, ହାତଟା ମାରିବା ପାଇଁ ଯେଉଁ ଯାଉଛି, ସିଏ କିଏ? ସେ।
ଇନଫର୍ମେସନ୍ ଦେବ? ଭାବିନିଅ ଲେଫ୍ଟ ହ୍ୟାଣ୍ଡ ବା ବାଁ ହାତରେ ତୁମକୁ ମଶା କାମୁଡ଼ିଲା, ତ ସେଠି ଯେଉଁ ନ୍ୟୁରନ୍ ମାନେ ଆକ୍ଟିଭ୍ ଅଛନ୍ତି, ସେମାନେ କ'ଣ କରିବେ? ନ୍ୟୁଜ୍ଟା ପଠେଇବେ କେଉଁଠିକି? ବ୍ରେନ୍ ପାଖକୁ ପଠେଇବେ। ବ୍ରେନ୍ ସେଠୁ ଅର୍ଡ଼ର ଦେବ କାହାକୁ? ରାଇଟ୍ ହ୍ୟାଣ୍ଡକୁ। କାହା ସାହାଯ୍ୟରେ? ସେଇ ନ୍ୟୁରନ୍ ସାହାଯ୍ୟରେ ପଠେଇବ କ'ଣ, ଯା ସେଠି ବାଡ଼ା। ତ ସେଇଟା ସେ କାମଟା ଯିଏ କରୁଛି, ସେଠି ଗୋଟେ ଟ୍ରାନ୍ସପୋର୍ଟର ଭଳିଆ କାମ କରୁଛି, ତାକୁ ନ୍ୟୁରନ୍ କୁହାଯାଏ। ବୁଝିପାରିଲ? ତାହେଲେ ଗଛରେ ଏଠି ଦେଖ ଆମର, ତମେ କହିବ, ମ୍ୟାମ୍, ଆମେ ତ ମାଟିରେ ଲଗେଇଦେଲୁ ଗୋଟେ ମଞ୍ଜି, ସେ କିଛି ଦିନ ପରେ ବଢ଼ିକିରି ଗଛ ହେଇଗଲା, ତାହେଲେ ଆପଣ ଏଠି କାହିଁକି ଆମକୁ ହରମୋନ୍ସ ଆଉ ଇଏ ବିଷୟରେ କହୁଛନ୍ତି? ତେଣୁ ଏଠି ସିନା ବଢ଼ିଗଲା, ସେ ଚେରଟା ବଢ଼ିଲା କେମିତି, ପତ୍ରଟା ବଢ଼ିଲା କେମିତି, ଫୁଲ କଷି ଧରିଲା କେମିତି କିମ୍ବା ଫଳ କେମିତି ହେଲା, ସେଗୁଡ଼ା ସବୁକୁ କ'ଣ ଆମ ହରମୋନ୍ସ ମେଣ୍ଟେନ୍ କରୁଛି। ଗଛର ଯେମିତି ମଣିଷର ହେଉଛି, ସେମିତି ଗଛର ବି ରିଆକ୍ସନ୍ ହେଉଛି। ତା ବିଷୟରେ ଦେଖିବା ଏବେ ଆଗକୁ ଦେଖିବା। ଏଠି ଦେଖ, ଗୋଟେ କ'ଣ ଫ୍ଲାୱାର, ଗଛର ପାର୍ଟ ସବୁ ଅଛି। ଏଇଟା ହେଉଛି ଫ୍ଲାୱାର ବା ଫୁଲ ତାକୁ କୁହାଯାଏ, ଆଉ ଏଇଟା ହେଉଛି ଫ୍ରୁଟ୍ ବା ଫଳ, ଏଇଟା ଲିଫ୍, ଏଇଟା ଷ୍ଟେମ୍। ମୁଁ ତୁମକୁ ପଢ଼େଇଲା ବେଳେ, ଫଟୋସିନ୍ଥେସିସ୍ ବା ଆଲୋକ ଶୋଷଣ ପଢ଼େଇଲା ବେଳେ କହିଥିଲି ଯେ ତୁମର ମାଟି ଉପରକୁ ଯେଉଁ ଏରିଆ ଅଛି, ସେଇଟା ହେଉଛି କ'ଣ? ଷ୍ଟେମ୍ ଜୋନ୍ ବା ତୁମର କ'ଣ କାଣ୍ଡ, ତାକୁ ଯେଉଁଟା ଓଡ଼ିଆରେ କୁହାଯାଏ କାଣ୍ଡ। ମାଟି ତଳେ ଯେଉଁ ଏରିଆ ରହିଲା, ସେଇଟା ହେଉଛି ରୁଟ୍ ସିଷ୍ଟମ୍ ବା ତୁମର ଚେର ଆଉ ତାର ଅଙ୍ଗ ପ୍ରତ୍ୟଙ୍ଗ। ଯେମିତିକି କହିଥିଲି ଯେ ପ୍ରାଇମେରୀ ରୁଟ୍ ମାନେ କ'ଣ? ପ୍ରାଥମିକ ଚେର କ'ଣ, ତାପରେ କ'ଣ ହେଉଛି? ସେକେଣ୍ଡାରୀ ରୁଟ୍, ରୁଟ୍ କ୍ୟାପ୍, ଯେଉଁଟା ଯିଏ ଚେରକୁ ଯିଏ କଭର କରି ରଖିଥାଏ, ତାକୁ ରୁଟ୍ କ୍ୟାପ୍ କୁହାଯାଏ। ତାପରେ ହେଉଛି ରୁଟ୍ ହେୟାର, ଯେଉଁଟାକୁ ଓଡ଼ିଆରେ କ'ଣ କୁହାଯାଏ? ଚେର କ'ଣ ଚେର ଲୋମ କୁହାଯାଏ, ଯେଉଁଟା ପାଣି ସେ କ'ଣ ଆବଜର୍ପସନରେ ହେଲ୍ପ କରେ। ଏଇଠି ଦେଖ, ସେମିତି ହେଇଛି। ଏଇଟା ହେଉଛି ତୁମର ପ୍ରାଇମେରୀ ରୁଟ୍, ଆର ଡେଭଲପମେଣ୍ଟ ବି ଆମର କ'ଣ ସେଇ ହରମୋନ୍ ଲାଗି ହେବ। ତାପରେ ଏଠୁ ବାହାରିଲା ସେକେଣ୍ଡାରୀ ରୁଟ୍, ତାର ବି ଡେଭଲପମେଣ୍ଟ କିଏ କରିବ? ସେଇ ହରମୋନ୍। ତାପରେ ତାର ରୁଟ୍ସ ହେୟାର ତିଆରି ହେଉଛି। ତମେ ଯେଉଁଦିନ ଗଛ ଲଗାଉଛ, ସେଇଦିନ କ'ଣ ଚେର ତିଆରି ହେଇଯାଉଛି? କିଛି ଦିନ ଟାଇମ୍ ଲାଗୁଛି। ସେ ଟାଇମ୍ଟା କିଏ ନେଉଛି? ସେ ସିଡ଼୍ ଭିତରେ ବା ମଞ୍ଜି ଭିତରେ ସେ ଜିନିଷ ଅଛି, ଯେଉଁମାନେ ଆକ୍ଟିଭେଟ୍ କରୁଛନ୍ତି କ'ଣ ଚେର ବାହାରିବ କି ଗଛ ବାହାରିବ, କ'ଣଟା ତା ଭିତରେ ଚେଞ୍ଜେସ୍ ହେବ। ବୁଝିପାରିଲ ଏବେ? ତାପରେ ଆମେ ଆଗକୁ ଦେଖିବା। ଏଠି ଦେଖ, ଗୋଟେ କ'ଣ ପୃଥିବୀଟା ହସୁଛି, ଆଉ ଗୋଟେ ଚିତ୍ର ଅଛି କ'ଣ, ଗୋଟେ ଆଙ୍ଗୁଠିଟା ଆଉ ଗୋଟେ ହାତକୁ ଟଚ୍ କରୁଛି। ଏଠି ଅଛି କ'ଣ? ସୂର୍ଯ୍ୟାଲୋକ। ତ ଏଠି ତିନିଟା ଜିନିଷ ମୁଁ ଦେଖେଇବାର କାରଣ ହେଉଛି କ'ଣ ଯେ ଜୈବ ରାସାୟନିକ ପ୍ରକ୍ରିୟା ଯାହା ବି ହେଉଛି, ଉଦ୍ଭିଦ ଜଗତର ହେଉଛି, ତ ସେଠି ତିନିଟା ଜିନିଷ ବହୁତ ଦରକାର। ଗୋଟେ ହେଉଛି ଆଲୋକ, ଗୋଟେ ହେଉଛି ମାଧ୍ୟାକର୍ଷଣ, ଆଉ ଗୋଟେ ହେଉଛି ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାର ଅନୁକ୍ରିୟା ପ୍ରକାଶ କରେ। ତମେ ସେ ପର୍ଯ୍ୟନ୍ତ କିଛି ରିଆକ୍ଟ କରିବନି ଯେପର୍ଯ୍ୟନ୍ତ ତମକୁ ଏଇ ଜିନିଷ ଗୁଡ଼ା ଦେଖିନି। ପୃଥିବୀ ବି ରିଆକ୍ଟ କରୁଛି କେମିତି? ମାଧ୍ୟାକର୍ଷଣ ଶକ୍ତି, ତାର ବି ସିଏ ଗୋଟେ ହେଉଛି କ'ଣ ଉଦ୍ଦୀପନା। କେମିତି? ତମେ ଯଦି ଯେତେ ଦୂରରୁ ଉଡ଼ାଜାହାଜ ଯେତେ ଉଞ୍ଚାରୁ ଦେଖ, ରିଲିଫ ପଡ଼ୁଥିବାର ଦେଖିଥିବ, ପକେଇଲେ ସେ କ'ଣ ଆକାଶକୁ ଉଡ଼ିକି ପଳେଇ ଯାଉଛି, ତଳକୁ ଆସୁଛି, ସେଇଟା ମାଧ୍ୟାକର୍ଷଣ ଶକ୍ତି ଲାଗି ହେଉଛି। ସେମିତି ତମେ ଭାବିନିଅ ଚୁପଚାପ ଶୋଇପଡ଼ିଛ, ତମକୁ ହଠାତ୍ ନା ଜଣେ ଯାଇକି ଟଚ୍ କରିଦେବ, ଛୁଇଁଦେବ, ତମେ ଉଠି ପଡ଼ୁଛ ନା ନାହିଁ? ସିଏ ବି ଗୋଟେ ପ୍ରକାର କ'ଣ ଉଦ୍ଦୀପନା। ତୃତୀୟରେ ଆସୁଛି ଆମର ତମର କ'ଣ ସୂର୍ଯ୍ୟାଲୋକ। ସୂର୍ଯ୍ୟାଲୋକ ଆମେ ଜାଣିଛେ ସକଳ ଶକ୍ତିର ଆଧାର, କିନ୍ତୁ ସୂର୍ଯ୍ୟାଲୋକ ଆଉ ଅଲଗା କାମରେ ବି ଆମର ବ୍ୟବହାର, ଯେମିତିକି ଫୁଲ ଫୁଟିବା, ପତ୍ରମାନଙ୍କର କ'ଣ ଓପେନ୍ ହେବା ବା ପତ୍ରମାନେ ଖୋଲିଯିବା, ତାକୁ ଛାଡ଼ିଦେଲା ପରେ ଗଛ ତାର ଫଟୋସିନ୍ଥେସିସ୍ କରିବା, ସେଗୁଡ଼ା ବି ଗୋଟେ ପ୍ରକାର ଉଦ୍ଦୀପନା। ସୂର୍ଯ୍ୟାଲୋକ ପଡ଼ିଲେ ହିଁ ଫୁଲ ଫୁଟେ, କେବେ ତ ଆଗରୁ ଫୁଟେ ନା। କେବେ ସେ ଜାଣିପାରନ୍ତି ତାଙ୍କର କ'ଣ ଉଦ୍ଦୀପନା ତିଆରି ହୁଏ ଫୁଲ ଦେହରେ, ଯେଉଁଟା ସୂର୍ଯ୍ୟାଲୋକର କ'ଣ ଉପସ୍ଥିତିରେ ହେଇଥାଏ। ବୁଝିପାରିଲ ଏବେ? ତାପରେ ଏଠି ଦେଖ, ଉଦ୍ଭିଦ ଅଭିବୃଦ୍ଧିର କାର୍ଯ୍ୟଟି ଉଦ୍ଭିଦ କୋଷରେ ତିନୋଟି ସୋପାନରେ ହୋଇଥାଏ। ଗୋଟା ହେଉଛି କୋଷ ବିଭାଜନ, ଗୋଟା ହେଉଛି କୋଷ ପ୍ରସାରଣ, ଆଉ ଗୋଟେ ହେଉଛି କୋଷ ବିଭେଦନ ଦ୍ୱାରା ହୋଇଥାଏ। ଫାର୍ଷ୍ଟ ଜିନିଷ କ'ଣ? କୋଷ ବିଭାଜନ କ'ଣ? ଆମେ ଯେଉଁ ସେଲ୍ ଡିଭିଜନ, ତାକୁ ଇଂଲିଶରେ କୁହାଯାଏ ସେଲ୍ ଡିଭିଜନ। ତା ସେଇଟା କ'ଣ ହୁଏ? ଆମେ ଜନ୍ମରୁ କ'ଣ ଏତେ ବଡ଼ ଥିଲେ? ନଥିଲେ। ଛୋଟଟେ ଗୋଟେ କ'ଣ ବଲ୍ ଲାଇକ୍ ଷ୍ଟ୍ରକ୍ଚର ଆମେ ଷ୍ଟାର୍ଟ ହେଇଛି ଆମ ଲାଇଫଟା। ତ ସିଏ ଆସ୍ତେ ଆସ୍ତେ ଡିଭିଜନ ହେଲା ବା ଭାଙ୍ଗିଲା କିଛିଟା ପ୍ରକ୍ରିୟାରେ। ସେଟାକୁ ଆମେ ଆଗକୁ ଯେତେବେଳେ ପଢ଼ିବା, ସେ ବିଷୟରେ ପଢ଼ିବା, କୋଷ ବିଷୟରେ ପଢ଼ିଲା ବେଳେ ପଢ଼ିବା। ତ କିନ୍ତୁ ମୁଁ ତୁମକୁ ଓଭରାଲି କହିଦେଉଛି ଯେ କୋଷ ବିଭାଜନ କ'ଣ। ଗୋଟାଏ ସେଲ୍ରୁ ଦୁଇଟି ହେବ, ଦୁଇଟିରୁ ଚାରିଟି ହେବ, ଚାରିଟିରୁ କ'ଣ ଆଠଟି ହେବ, ଆଠଟିରୁ 16ଟି ହେବ। ତାହେଲେ ଏଠି ଆମେ ଗୋଟେ ଫର୍ମୁଲା ପାଇଲେ କ'ଣ? 2 to the power n। ଏଇ ହିସାବରେ ଆମର ସେଲ୍ ଡିଭିଜନ ହୁଏ। ବୁଝିପାରିଲ? ତେଣୁ ଏଠି ତମେ କହିବ ଯେ ମ୍ୟାମ୍, ଆମକୁ ସେଲ୍ ଡିଭିଜନ ବିଷୟରେ କାହିଁକି କହୁଛନ୍ତି? ଯେ ସେଲ୍ ଡିଭିଜନ ବିଷୟରେ କହିବାର କାରଣ ବା କୋଷ ବିଭାଜନ କହିବାର କାରଣ ହେଉଛି, ଏଠି ବି ଆମର କିଛିଟା କ'ଣ ହେଉଛି ରେସ୍ପନ୍ସ ଅଛି ବା ଆମର କିଛିଟା ହରମୋନ୍ ଏଠି ଆକ୍ଟିଭେଟ୍ ରହୁଛନ୍ତି କୋଷ ବିଭାଜନରେ। ତାକୁ ଛାଡ଼ିଲା ପରେ ରହିଲା କ'ଣ? କୋଷ କ'ଣ ପ୍ରସାରଣ, ଯେଉଁଟାକୁ କୁହାଯାନ୍ତି ସେଲ୍ ଏଲଙ୍ଗେସନ୍। ଖାଲି ଯେ ସବୁଠି ସେଲ୍ ଭାଙ୍ଗିକିରି ଦୁଇଟା ହୁଏ, ଚାରିଟା ହୁଏ, ଛଅଟା ହୁଏ, ଆଠଟା ହୁଏ, ସେଇଟା ନୁହେଁ। କେତେଟା ଜାଗାରେ ସେଲ୍ର କ'ଣ ହୁଏ? ଗ୍ରୋଥ୍ ହୁଏ ବା ବଢ଼ିଯାଏ। ଏଲଙ୍ଗେଟ୍ ହେବା ମାନେ ବଢ଼ିଯିବା। ଯେମିତିକି ଆମର ଆମିବାର ସେଲ୍। ଆମିବା ଏକକୋଷୀ ଆମେ ଜାଣିଛେ। ଏକକୋଷୀ କାହାକୁ କୁହାଯାଏ? ଯେଉଁମାନଙ୍କର ଶରୀର ଗୋଟିଏ କୋଷକୁ ନେଇ ତିଆରି ହେଇଥାଏ। ସେମାନେ ତ ଗୋଟିଏ କୋଷରୁ ଦୁଇ କୋଷୀ ହେବେନି। ତାହେଲେ ତମେ କହିବ, ମ୍ୟାମ୍, ଆପଣ ତାହେଲେ ତାର ଦେହ କେମିତି ବଢ଼ୁଛି? ଏମିତି ବଢ଼ୁଛି କ'ଣ? ଏଲଙ୍ଗେଟ୍ ହେଉଛି ବା ବିସ୍ତାରିତ ହେଉଛି, ତାକୁ କୁହାଯାଏ କୋଷ ପ୍ରସାରଣ। ତାପରେ ଆସୁଛି କ'ଣ? କୋଷ ବିଭେଦନ। ଯେମିତିକି ଉଦାହରଣ ସ୍ୱରୂପ ହାଇଡ୍ରା। ହାଇଡ୍ରା କ'ଣ କରେ? ପ୍ରଥମେ ଲାଗିକି ରହେ ତାର କ'ଣ ଫାଷ୍ଟ ଭାବିନେ mother cell, mother hydra. Mother ହାଇଡ୍ରାର ସହିତ ଗୋଟେ ଛୋଟ ବଡ୍ ଲାଗିକି ରହିଲା। ଯେମିତିକି ଡାଇଗ୍ରାମ ଦେଖ, ମୁଁ ଏଠି ଦେଖେଇ ଦେଉଛି।
ଏଇଟା ଭାବିନିଅ ତମର ହାଇଡ୍ରାର ଷ୍ଟ୍ରକ୍ଚର। ଏଇଠି ଗୋଟେ ଛୋଟ ବଡ୍ ଭଳିଆ ତିଆରି ହେଇଥିଲା। ତ ବଡ୍ ତିଆରି ହେଲା ପରେ କିଛି ଦିନ ଗଲା ପରେ ସେ ଏମିତି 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 ଗ୍ରୋଥ୍ କରିବ। ତାପରେ ଆସ୍ତେ ଆସ୍ତେ ଆହୁରି ଗ୍ରୋଥ୍ କରିବ। ଯେତେବେଳେ ଫୁଲି ଡେଭଲପ୍ ହେଇଯିବ, ସିଏ କ'ଣ କରିବ? ତା ନିଜ ପ୍ୟାରେଣ୍ଟସ୍ ଠାରୁ ଅଲଗା ହେଇଯିବ। ତ ଏଇଟା ହେଉଛି କୋଷ ବିଭେଦନ, ଯେଉଁଟା ତୁମର ଅଲଗା ହେଇଯାଉଛି। ତ ଗୋଟେ ଏକ୍ଜାମ୍ପଲ୍ ହେଲା ହାଇଡ୍ରାର। ତ ମନେ ରହିଲା, କୋଷ ବିଭାଜନ, କୋଷ ପ୍ରସାରଣ, କୋଷ ବିଭେଦନରେ ବି ଆମର କିଛିଟା ରେସ୍ପନ୍ସ ରହୁଛି। ଆଉ କେଉଁଠି ଦରକାର ଏଇଟା? ଏଠି ଆମେ ଉଦ୍ଭିଦ ବିଷୟରେ କହୁଛେ। ଉଦ୍ଭିଦର ଅଭିବୃଦ୍ଧି। ଅଭିବୃଦ୍ଧି ମାନେ କ'ଣ? ଗ୍ରୋଥ୍ ଯେଉଁଟାକୁ କୁହାଯାଏ। ତାହେଲେ ଗୋଟେ ଗଛ ବଢ଼ିବା ପାଇଁ ଏଇ ପ୍ରୋସେସ୍ ଦେଇକି ଯାଉଛି ବା ଏଇ ପ୍ରକ୍ରିୟା ଦେଇକି ଯାଉଛି। ବୁଝିପାରିଲ ଏବେ? ତାହେଲେ ଏଠି ଯେଉଁ ଚିତ୍ରଟା ଅଛି ଦେଖ, ଏଇଟା ହେଉଛି ଗୋଟେ ସେଲ୍ ଡିଭିଜନ ଷ୍ଟ୍ରକ୍ଚର। ପ୍ରଥମେ ଆମର ସେଲ୍ଟା ଏଇଭଳିଆ ରହିଥାଏ, ହେଲା। ତାର ଟାଇମ୍ ଟୁ ଟାଇମ୍ କିଛିଟା ଫେଜ୍ ଦେଲା ଗଲା ପରେ, ଫେଜ୍ କ'ଣ, ଗୋଟାଟା ବିଭାଗ ଦେଇକି ଗଲା ପରେ ସେ ଏମିତି ଦୁଇଟା ହେଇଯାଏ। ତାପରେ ଆଉ କିଛି ସମୟ ଗଲା ପରେ ଏମିତି ସିଏ ଅଲଗା ହେଇଯିବ। ତ ସେଇଟାକୁ ଆମେ କୋଷ ଚାପ୍ଟରରେ ପଢ଼ିବା, କେଉଁ କେଉଁ ଷ୍ଟେପ୍ରେ ଯାଏ। ତଥାପି ମୁଁ ତୁମକୁ ଫର୍ମାଲି ପାଇଁ କହିଦେଉଛି। ଯଦି ଆମର ଦୁଇ ପ୍ରକାର କୋଷ ବିଭାଜନ ଅଛି, ଗୋଟାକୁ ମାଇଟୋସିସ୍ କୁହାଯାଏ, ଗୋଟାକୁ ମେୟୋସିସ୍ କୁହାଯାଏ। ମାଇଟୋସିସ୍ରେ କ'ଣ ହୁଏ? ଗୋଟାଏ ସେଲ୍ ଦୁଇଟା ସେଲ୍ ହୁଏ। ଆଉ ମେୟୋସିସ୍ରେ କ'ଣ ହୁଏ? ଗୋଟାଏ ସେଲ୍ ଚାରିଟାକୁ ଡିଭାଇଡ଼ ହେବ। ତାହେଲେ ଯେଉଁ ମାଇଟୋସିସ୍ରେ କ'ଣ କ'ଣ ଷ୍ଟେପ୍ସ ଅଛି ବା କ'ଣ କ'ଣ ପ୍ରକ୍ରିୟାର ଅଛି, ଗୋଟାକୁ କୁହାଯାଏ ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍, ଟେଲୋଫେଜ୍। ଆଉ ଆମର ମେୟୋସିସ୍ରେ ବି ସେଇଆ କୁହାଯାଏ, ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍, ଟେଲୋଫେଜ୍। କିନ୍ତୁ ତାର ଦୁଇଟା ପାର୍ଟ ଅଛି, ଗୋଟେ ମିଓସିସ୍ 1, ମିଓସିସ୍ 2। ଏଇଟା ଫର୍ଦର ଆମେ ଆଗକୁ ପଢ଼ିବା ଆଉ ତାକୁ ତା ବିଷୟରେ ଆଗକୁ କହିବା। କିନ୍ତୁ ଜେନେରାଲି ତୁମେ ଏଇଟା ମନେ ରଖିବା ପାଇଁ ମନେ ରଖିଥାଅ। ଠିକ୍ ଅଛି? ତାହେଲେ ଆମେ ଆଗକୁ ଏବେ ଦେଖିବା। ତାପରେ ଆସୁଛି ଉଦ୍ଭିଦର ହରମୋନ୍। ହରମୋନ୍ କ'ଣ? ମୁଁ ଯେଉଁଟା ଏତେ ସାରା ଗପ କହିସାରିଲିଣି, ଯେଉଁଟା ହରମୋନ୍ କ'ଣ, ଯିଏ ଯେକୌଣସି ଗୋଟେ କାର୍ଯ୍ୟକୁ ସୁଚାରୁ ରୂପେ ନେଇପାରେ କିମ୍ବା ପ୍ରଭାବ ପକାଇପାରେ କିମ୍ବା ଉଦ୍ଦୀପନା ତିଆରି କରେ। ତମେ ଯେମିତିକି ଭାବିନିଅ, ତମେ ଗୋଟେ ବହୁତ ସାରା ଗୋଟେ ଦୁଃଖ ମାହୋଲ ଅଛି, ଜଣେ କିଏ ଗୋଟେ କାହାର ଗୋଟେ କ'ଣ ଡେଥ୍ ହେଇଯାଇଛି, ତ ସିଏ ପୁରା ଦୁଃଖୀ ଅଛନ୍ତି ସମସ୍ତେ। ତମେ ଯଦି ସେ ଟାଇମ୍ରେ ହସିବ, ତାହେଲେ ସେଠି ଭାବ କ'ଣ ସିଚୁଏସନ୍ଟା ହେବ। ତ ସେଠି ତମର ଏଠି କ'ଣଟା, ମାନେ ସେଠି ଏରିଆଟା ଡିମାଣ୍ଡ କ'ଣ କରୁଛି? ତମେ କାନ୍ଦିବା। ତମେ ଯଦି ସେ ଜାଗାରେ ହସିବ, ତା ମାନେ କହିବେ ଇଏ ପାଗଳ ହେଇଯାଇଛି। ତାହେଲେ ଏଇ ଯେଉଁ ପାଗଳ ହେଇଯିବା ୱାର୍ଡ଼ଟା କେଉଁଠୁ ଆସିଲା? ସେଇ ହରମୋନ୍ରୁ ଆସିଲା। ତମ ହରମୋନ୍ ଯଦି ତମକୁ କାନ୍ଦିବାକୁ କହୁଛି ବା କାନ୍ଦିବା ପାଇଁ ଇମ୍ପାକ୍ଟ ପକାଉଛି, ତମେ ସେଠି କାନ୍ଦିବ। ଯଦି ତାର ଅପୋଜିଟ୍ରେ ଯାଇକି ତମେ ହସିଲ, ଗୋଟେ ଲୋକର ଅସୁବିଧା ଅଛି, ତମେ ହସିବ, ତେଣୁ ସେ ତମକୁ ପାଗଳ ହିଁ କହିବ ନା। ତ ପାଗଳ ହେବାଟା ହେଉଛି ହରମୋନ୍ର ଗୋଟେ ରିଆକ୍ସନ୍। ତମେ ଯେମିତି ସାଧାରଣ ତମକୁ ଥଣ୍ଡା ହେଇଯାଇଛି, ତମେ ମେଡ଼ିସିନ ଖାଇବ, ତ ତମେ ଯଦି ଓଭରଡୋଜ୍ ଖାଇଦେବ ବା ଅଧିକା ମେଡ଼ିସିନ ଖାଇଦେବ, ରିଆକ୍ସନ୍ ତ ହେବ। ଆଇଦର ତମ ନାକ କାନ ଶୁଖିଯିବ କିମ୍ବା ତମର କଫ ହେଇଯିବ। ସେଇ ଜିନିଷ ଏଠି ହୁଏ। ଯଦି ହରମୋନ୍ ଠିକ୍ ସେ ସୁଚାରୁ ରୂପେ ନ ହୁଏ, ତାହେଲେ ରିଆକ୍ସନ୍ କି ଅଙ୍ଗ ପ୍ରତ୍ୟଙ୍ଗରେ ଦେଖାଦେବ। ଯେମିତିକି ଭାବିନିଅ, ଆମର ଡେଙ୍ଗା ହେବା ପାଇଁ କ'ଣ ହରମୋନ୍ ଗୋଟେ ଅଛି। କେଉଁ ହରମୋନ୍ ତୁମକୁ ଆଗକୁ କହିବି। ହରମୋନ୍ ଅଛି, ଆମେ ଡେଙ୍ଗା ହେଇ ହେଇ ଚାଲିଛେ। ଧର ଭାବିନିଅ, ତମେ ଏବେ ପଢ଼ୁଛ 10thରେ, ତମ ହାଇଟ୍ ଆପ୍ରୋକ୍ସିମେଟଲି 5 ଫିଟ୍ ହେବା ଦରକାର କିମ୍ବା 5 ପଏଣ୍ଟ ସମଥିଙ୍ଗ ହେଲେ ହେବେ ବହୁତ ହେଉଛି। ତମେ ଯଦି 7 ଫିଟ୍ ସମଥିଙ୍ଗ ହେବ, ଯେମିତି ଚୀନର ଯେଉଁ ଲିଆଙ୍ଗ ଅଛନ୍ତି, ତାଙ୍କରି ଭଳିଆ 7 ଫୁଟ 8 ଫୁଟ ହେଇଯିବ, ତାହେଲେ ତମର କହିବେନି ଆର ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି? ପ୍ରୋବ୍ଲେମ୍ ହେଉଛି କ'ଣ? ହରମୋନ୍ଟା ବହୁତ ମାନେ ଗ୍ରୋଥ୍ ହେଇଯାଇଛି ବା ହରମୋନ୍ର ବହୁତ କ୍ଷରଣ ହେଇଯାଇଛି। ବହୁ ଜଣ ପିଲାଙ୍କର ଦେଖିଥିବ ଫୋର୍ଥ ଫିଫ୍ଥରୁ ନିଶ ଉଠିଥାଏ କିମ୍ବା ଦାଢ଼ି ଉଠିଥାଏ, କିମ୍ବା କିଛି ଝିଅମାନଙ୍କର ନିଶ ଦାଢ଼ି ବି ଉଠେ। ତ ସେଇଟା ହେଉଛି ହରମୋନାଲ ଚେଞ୍ଜେସ୍ କୁହାଯାଏ ବା ତାର କ'ଣ ହରମୋନ୍ର କ୍ଷରଣ ଅଧିକା ହେଇଥାଏ, ସେଥିଲାଗି ସେମାନଙ୍କର ସେଇ ଚେଞ୍ଜଟା ହୁଏ। ବୁଝିପାରିଲ ଏବେ? ବହୁ ଜଣଙ୍କର ବହୁତ କମ୍ ଏଜ୍ରେ ଚୁଟି ପାଚିଯାଏ, ସିଏ ବି ସେଇ ହରମୋନ୍ର ଚେଞ୍ଜେସ୍ ପାଇଁ ହୁଏ। ତ ଏଇଟା ତ ଗଲା ଆମ ମଣିଷମାନଙ୍କର କଥା ବା ଜୀବଜନ୍ତୁଙ୍କ କଥା। ଏବେ ଆମେ ଗଛମାନଙ୍କ କଥାକୁ ଯିବା। ତାହେଲେ ଗଛମାନଙ୍କର କ'ଣ ହୁଏ? ପତ୍ର ଯଦି ଶୀଘ୍ର ଝଡ଼ିଯିବ, ଫୁଲ ହେଇକି ଝଡ଼ିଯିବ କିମ୍ବା ଫଳ ହେଇକି ଶୀଘ୍ର ପାଚିଯିବ କିମ୍ବା ଫଳ ଶୁଖିଯିବ, ଏଗୁଡ଼ା ସବୁ ହରମୋନ୍ କରେ। ତମେ ଭାବୁଛ ଯେ ନାଇଁ, ଆମେ ଛୁଇଁଦେଲୁ ଗଛ ବୋଲି ଖରାପ ହେଇଗଲା କିମ୍ବା ପାଣି ପାଇଲାନି ବୋଲି ଖରାପ ହେଇଗଲା କିମ୍ବା ଖରା ପଡ଼ିକି ଜାକି ହେଇଗଲା, ସେଇଟା ନୁହେଁ। ସେଇଟା ଆକ୍ଚୁଆଲି ତା ଭିତରେ କ'ଣ ହରମୋନ୍ କାମ କରିଥାଏ। ତାହେଲେ ଉଦ୍ଭିଦର ହରମୋନ୍ ବିଷୟରେ ଆମେ ଜାଣିବା ବା ଗଛର ହରମୋନ୍ ବିଷୟରେ ଜାଣିବା କ'ଣ? ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଓ ଫଳର ଗଠନ ଆଦି ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଏହାକୁ ଫାଇଟୋ ହରମୋନ୍ କୁହାଯାଏ। ଏଠି ଗୋଟେ ୱାର୍ଡ଼ ଅଛି ଫାଇଟୋ ହରମୋନ୍। ତମକୁ ମାଇଣ୍ଡରେ ଆସେ, ମ୍ୟାମ୍, ଆର ଓଡ଼ିଆ କ'ଣ? ଓଡ଼ିଆ ହିଁ ଆକ୍ଚୁଆଲି ଫାଇଟୋ ହରମୋନ୍କୁ ଫାଇଟୋ ହରମୋନ୍ ହିଁ କୁହାଯାଏ। କିନ୍ତୁ ଏଠି ଫାଇଟୋ ହରମୋନ୍ କହିବାର କାରଣ କ'ଣ? ଫାଇଟୋ ମିନ୍ସ କ'ଣ? ତମର ଲାଇଟ୍ରୁ ଆସିଛି ଏ ୱାର୍ଡ଼ଟା ଫାଇଟୋ। ଆମର ଫଟୋ ଯେମିତି ଲାଇଟ୍ରୁ ଆସିଛି, ଫାଇଟୋ ହେଉଛି ଗଛ ରିଲେଟେଡ୍, ସେଇଟା ତାକୁ ଫାଇଟୋ ହରମୋନ୍ କୁହାଯାଏ। ସେକେଣ୍ଡ ଆସୁଛି କ'ଣ? ଏହା ମୁଖ୍ୟତଃ ପାଞ୍ଚ ପ୍ରକାର। ଏହା କେତେ ପ୍ରକାର ମନେ ରଖିଥାଅ। ଏଇଟା ତମର ଏବେ ଦରକାର ପଡ଼ୁଛି, +2 ଦରକାର ପଡ଼ିବ, +3 ଦରକାର ପଡ଼ିବ। ତମେ ଆଗକୁ ଯେତେ ଷ୍ଟଡି ବି କରିବ କିମ୍ବା କମ୍ପିଟେଟିଭ୍ରେ ଯିବ, ଏ ପୋର୍ସନଟା ନିହାତି ରହିବ। କ'ଣ? ପ୍ଲାଣ୍ଟର ହରମୋନ୍ କିମ୍ବା ପ୍ଲାଣ୍ଟର ଗ୍ରୋଥଟା ନିହାତି ରହିବ। ଗଛର ବୃଦ୍ଧି କିମ୍ବା ଗଛର ହରମୋନ୍ସ ଗୁଡ଼ା ନିହାତି ଏଥିରେ ରହିବ। ଠିକ୍ ଅଛି? ତାହେଲେ କ'ଣ କ'ଣ ହରମୋନ୍ ଅଛି? ଫାର୍ଷ୍ଟ ହେଉଛି ତା ନାଁ ହେଉଛି ଅକ୍ସିନ୍, ସେକେଣ୍ଡଟା ହେଉଛି ଜିବରେଲିନ୍, ଥାର୍ଡ଼ଟା ହେଉଛି ସାଇଟୋକାଇନିନ୍, ଫୋର୍ଥଟା ହେଉଛି ଏଥିଲିନ୍, ଫିଫ୍ଥଟା ହେଉଛି ଆବସିସିକ୍ ଏସିଡ୍। ଏଇ ପାଞ୍ଚଟା ଜିନିଷ ମନେ ରହିଲା। କିନ୍ତୁ ଆ ପରେ ମୁଁ ତୁମକୁ ଦୁଇଟା ଜିନିଷ ଏକ୍ସଟ୍ରା କହିବି, କିନ୍ତୁ କ'ଣ ପାଇଁ ଏଠି କହୁନି, ପାଞ୍ଚଟା କହିକି ଛାଡ଼ି ଦେଉଛି, ସେଟା ପରେ କହିବି। ତାହେଲେ ଅକ୍ସିନ୍ ଆଉ ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍, ଆବସିସିକ୍ ଏସିଡ୍ ତାର ଇଂଲିଶ ଟର୍ମ ଯାହା, ଓଡ଼ିଆ ଟର୍ମ ସେୟା। ତ ତୁମକୁ ଏଠି କହିବାର କାରଣ କ'ଣ? ତୁମ ଗଛର ଯେକୌଣସି ଗୋଟେ ଗଛ ଲଗେଇଦେଲ, ତୁମ ଗୋଟେ କୁଣ୍ଡ ଆଣିଲ, ଗୋଟେ ଗେଣ୍ଡୁ ଗଛ ଲଗେଇଦେଲ। ଗେଣ୍ଡୁ ଗଛ ଯେଉଁଦିନ ଲଗେଇଲ, ତାପରେ ଗୋଟେ କଢ଼ ହେଇକି ଫୁଲ ଫୁଟି ଯାଉଛି? ନାଇଁ, କିଛି ଟାଇମ୍ ଲାଗୁଛି, ଗଛର ଗ୍ରୋଥ୍ ହେଉଛି। ତ କାହିଁକି କାଣ୍ଡର ଗ୍ରୋଥ୍ ହେଲା, କାହିଁକି ଚେରର ବଢ଼ିଗଲା, କିମ୍ବା ଫୁଲ କାହିଁକି ଛୋଟ ହେଇକି ଫୁଟିଲା, ବଡ଼ ହେଇକି କାହିଁକି ଫୁଟିଲା, କଲର୍ କାହିଁକି ଚେଞ୍ଜ ହେଲା, ସବୁକିଛି ଏଇମାନେ ମେଣ୍ଟେନ୍ କରନ୍ତି। ଫଳ କାହିଁକି ଦେଖିବ, ନର୍ମାଲ ତ ମାଇଣ୍ଡରେ କହୁଛନ୍ତି, ମ୍ୟାମ୍, ଗୋଟେ ଗୋଟେ ଆମ୍ବ ରେଡ଼୍ କଲର୍ ହେଇକି ପାଚୁଛି, ଗୋଟେ ଗୋଟେ ଆମ୍ବ କ'ଣ ପିଙ୍କ କଲର୍ ହେଇକି ପାଚୁଛି, ଆଉ ଗୋଟେ ଗୋଟେ ଆମ୍ବ ମାନେ ଠିକ୍ ଟାଇମ୍ରେ ପାଚୁନି, ଆଠାରୁ କମ୍ ଟାଇମ୍ରେ ପାଚି ଯାଉଛି କିମ୍ବା ଆଠାରୁ ଅଧିକ ଟାଇମ୍ରେ ପାଚୁଛି। ଆର କାରଣ ବି ସେ ହରମୋନ୍। ତାହେଲେ କେଉଁ ହରମୋନ୍ ଏଠି ଦରକାର, କାହିଁକି ଦରକାର, ସେଇଟା ମୁଁ ତୁମକୁ ଆଗକୁ କହିବି। ଏଠି ଦେଖ, ଏଠି ସାଇଟୋକାଇନିନ୍ ପାଖରେ ଗୋଟେ ୱାର୍ଡ଼ ଲେଖା ହେଇଛି, induce growth of shoot. Shoot ମାନେ ହେଲା ତୁମର ଯେଉଁ ଗଛର ତୁମର କ'ଣ ହେଲା, ଆମ ସିଡ୍ ଜର୍ମିନେସନ୍ ହେଲା ବା ମଞ୍ଜିଟା ଯେତେବେଳେ ଫାଟିକି ବାହାରୁଛି, ଯେଉଁ ପ୍ରଥମ ଦୁଇଟା ପତ୍ର ବାହାରୁଛି, ତାକୁ ଆମର ସୁଟ୍ କୁହାଯାଉଛି। ତ ତାର କ'ଣ କରିବ? ଗ୍ରୋଥକୁ ବଢ଼ିବାକୁ ଚେଷ୍ଟା କରିବ, ଇଣ୍ଡକ୍ସନ୍ କରିବ ବା ବଢ଼େଇବ। କିଏ କରିବ? ସାଇଟୋକାଇନିନ୍ କରିବ। ତା କାମ, ସାଇଟୋକାଇନିନ୍ର କାମ ହେଉଛି ଗ୍ରୋଥ୍ ଅଫ୍ ସୁଟ୍। ସୁଟ୍ର ବୃଦ୍ଧିରେ ସିଏ ସାହାଯ୍ୟ କରେ ବା ସିଏ ଗୋଟେ ବାହକ ହିସାବରେ କାର୍ଯ୍ୟ କରେ। ଦ୍ୱିତୀୟରେ ଆସୁଛି ଆମର ଜିବରଲିନ୍। ଜିବରଲିନ୍ ଆମେ ଏଠି ପଢ଼ିଛେ। ଜିବରଲିନ୍ର କାମ କ'ଣ? Stimulate cell elongation. Cell elongation ମୁଁ ତୁମକୁ କହିଥିଲି ଯେ କ'ଣ କହିଥିଲି? ଆମର କୋଷଟା ବଢ଼ିବ ବା ବୃଦ୍ଧି ଘଟିବ। କୋଷ ବୃଦ୍ଧି କିଏ କରାଏ? ଜିବରେଲିନ୍ କରିବା ସାହାଯ୍ୟ କରେ। ଏଠି ଗୋଟେ ଦେଖ, ପତ୍ର ଦେଇଛି, ଚିତ୍ର ଦେଇଛି। ପ୍ରଥମେ ଦେଖ, ତେନ୍ତୁଳି ଗଛ ଯେଉଁଠି ଉଠିଥିବ ଦେଖିଥିବ, ଗୋଟେ ବାଦାମ ଭଳିଆ ଦୁଇ ସାଇଡ଼ରେ ଦୁଇଟା ଲାଗିଥିବ, ଛୋଟ ଛୋଟ ପତ୍ର ଦୁଇଟା ବାହାରିଥିବ। କିଛି ଦିନ ଗଲା ପରେ ସେ ପତ୍ର, ସେ ଯେଉଁ ଦୁଇଟା ବାଦାମ ଭଳିଆ ଲାଗିଥିବ, ସେ ଝଡ଼ି ଯାଉଛି। ସେ ଝଡ଼ିବାର କାରଣ କ'ଣ? ସେ ଗଛର କାମ ସେ ସରିଗଲା। ପତ୍ର ଯେତିକି ଦିନ ପାଇଁ ଫଟୋସିନ୍ଥେସିସ୍ କରିପାରୁନଥିଲା, ସେ ତାକୁ ଖାଦ୍ୟ ଦେଉଥିଲା, ଯେତେବେଳେ ଖାଦ୍ୟ ପାଇଲେ ସେ ଝଡ଼ିଗଲା। ତ ସେଇ ଯେଉଁ ଗ୍ରୋଥଟା ହେଉଛି, ସେଇଟା କାହା ଲାଗି ହେଉଛି? ଜିବରେଲିନ୍ ପାଇଁ ହେଉଛି। ତାହେଲେ ଲିଭ୍ସର ମାନେ କ'ଣ ଷ୍ଟିମୁଲେସନ୍ ପାଇଁ ଯିଏ ଦରକାର ହେଉଛି, ତାକୁ ଜିବରେଲିନ୍ କୁହାଯାଏ। ଆଉ ସୁଟ୍ର ଗ୍ରୋଥ୍ ପାଇଁ, ଇଣ୍ଡକ୍ସନ୍ ପାଇଁ ଯିଏ ଦରକାର, ତାକୁ ସାଇଟୋକାଇନିନ୍ କୁହାଯାଏ। ତାପରେ ଆସୁଛି କ'ଣ? ପ୍ରମୋଟ୍ ରୁଟ୍ ଇନିସିଏସନ୍। କିଏ? ଅକ୍ସିନ୍। ସବୁଠାରୁ ଗଛର ଇମ୍ପୋର୍ଟାଣ୍ଟ ପାର୍ଟ କିଏ? ନର୍ମାଲି ଆମେ ଜାଣିଛେ ରୁଟ୍ ବା ଚେର। ତାର ଇନିସିଏସନ୍ ବା ଷ୍ଟାର୍ଟିଂ। ତମେ ଦେଖ, ଗୋଲାପ ଡାଳ ଲଗେଇଦେଲ, କିଛି ଦିନ ଗଲା ପରେ ତମେ ସେଠି କ'ଣ ସବୁଦିନ ଯାଇ ଚେକ୍ କରୁଛ ଉପାଡ଼ିକି, ଗୋଲାପ ଡାଳ ହେଲା ନା ନାହିଁ ଚେର, ପୁଣି ଗୋଲାପ ଡାଳ ଚେର ହେଲା କି ନାହିଁ ଚେକ୍ କରୁଛ କି? କରୁନ। ଯଦି ଚେକ୍ କରିବ, କ'ଣ ହେବ? ସେ ନଷ୍ଟ ହେଇଯିବ। କିନ୍ତୁ ସେ ଜାଗାରେ ଆମର କ'ଣ କରାହେଉଛି? ଲଗା ହେଉଛି। ଯେତେବେଳେ ତାର 15-20 ଦିନ ଗଲା ପରେ ତମେ ଦେଖ, ତମେ ଜାଣିପାର ନ ଜାଣିପାର, ତା ରୁଟ୍ ହେଇଯାଉଛି। ରୁଟ୍ ହେଲା ପରେ ଛୋଟ ଛୋଟ କାଲିକ୍ସ ବାହାରୁଛି ବା ପତ୍ର ବାହାରୁଛି। ତାହେଲେ ସେ ଜିନିଷଟାକୁ କିଏ କରୁଛି? ଆମର ଅକ୍ସିନ୍ କରୁଛି। ବୁଝିପାରିଲ? ତାହେଲେ ତୁମ ରୁଟ୍ର ତିଆରି ହେବା ପାଇଁ ବା ରୁଟ୍ର ଡେଭଲପମେଣ୍ଟ ହେବା ପାଇଁ ଅକ୍ସିନ୍ ସାହାଯ୍ୟ କରେ, ସୁଟ୍ର ଡେଭଲପମେଣ୍ଟ ପାଇଁ ସାଇଟୋକାଇନିନ୍ ସାହାଯ୍ୟ କରେ, ଆଉ ଆମର କ'ଣ ସେଲ୍ର ଗ୍ରୋଥ୍ ପାଇଁ ବା ଏଲଙ୍ଗେସନ୍ ପାଇଁ ଜିବରେଲିନ୍ ସାହାଯ୍ୟ କରେ। ଏଠି ଫୋର୍ଥରେ ଆସୁଛି ଆମର କ'ଣ? ଟ୍ରିଗର ବ୍ଲୋସମିଂ ଲେଖା ହେଇଛି, ଫ୍ଲୋରିଜେନ୍। ତମ ମାଇଣ୍ଡରେ କ୍ୱେଶ୍ଚନ୍ ଅଛି, ମ୍ୟାମ୍, ଏଟା ଫ୍ଲୋରିଜେନ୍ ୱାର୍ଡ଼ଟା କାହିଁକି କହୁଛନ୍ତି? ଫ୍ଲୋରିଜେନ୍ର କାମ କ'ଣ? ତମର ଯେଉଁ ଫୁଲ ଫୁଟୁଛି, ଫୁଲ ଫୁଟିବା ପାଇଁ ଯେଉଁ ହରମୋନ୍ଟା ଦରକାର ବା ଫ୍ଲାୱାରିଂ ପାଇଁ ଯେଉଁ ହରମୋନ୍ଟା ଦରକାର, ତାକୁ ଫ୍ଲୋରିଜେନ୍ କୁହାଯାଏ। ତମ ହସିବା ପାଇଁ ଯେମିତି ଗୋଟେ କାରଣ ଦରକାର, ସେମିତି ଫୁଲ ଫୁଟିବା ପାଇଁ ଗୋଟେ କ'ଣ ହରମୋନ୍ ଦରକାର, ଯେଉଁଟାକୁ ଫ୍ଲୋରିଜେନ୍ କୁହାଯାଏ। ଫ୍ଲାୱାରରୁ ଫ୍ଲୋରିଜେନ୍ ଆସିଛି। ମନେ ରହିଲା? ଏଇଟା ସବୁବେଳେ ଗୋଟେ ସର୍ଟ କ୍ୱେଶ୍ଚନ୍ ଆସେ ଯେ ଫ୍ଲାୱାରିଂ ପାଇଁ ଯେଉଁ ହରମୋନ୍ଟା ଦରକାର, ତା ନାଁ କ'ଣ? ତା ନାଁ ହେଉଛି ଫ୍ଲୋରିଜେନ୍। ବ୍ଲୋସମିଂ ମାନେ କ'ଣ? ପ୍ରପରଲି ଫୁଟିବା ବା ଭଲସେ ବିସ୍ତାରିତ ହେଇକି ତା ପାଖୁଡ଼ା ଗୁଡ଼ା ବାହାରକୁ ବାହାରିବା। ବୁଝିପାରିଲ ଏବେ? ତାହେଲେ ଆମର କ'ଣ କ'ଣ ହରମୋନ୍ ରହିଲା, ମନେ ରହିଲା? ଫାର୍ଷ୍ଟ ହେଉଛି ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଆବସିସିକ୍ ଏସିଡ୍, ଆଉ ଗୋଟେ ହେଉଛି ଇଥିଲିନ୍। ତାହେଲେ ଆମେ ଏବେ ଆଗକୁ ଯିବା। ଏଠି ଦେଖ, ସବୁ କିଛିଟା ଆମର କ'ଣ ହରମୋନ୍ସ ନାଁ ଦେଇଛି, କିଛିଟା ଫର୍ମେ ମାନେ କ'ଣ ଫଙ୍କସନ୍ ଦେଇଛି, ଆଉ ଏଠି ଆମର ଚିତ୍ର ଦେଇଛି। କ'ଣ କ'ଣ ଏ ଚିତ୍ର କାହିଁକି ଦେଇଛି, ସେ ବିଷୟରେ ଦେଖିବା। ଫାର୍ଷ୍ଟ ଦେଇଛି ଆମର ଜିବରେଲିନ୍। ଅକ୍ସିନ୍ ଯେ ଫାର୍ଷ୍ଟ ସେଟା ଇମ୍ପୋର୍ଟାଣ୍ଟ, ସେଟା କିଛି ନାହିଁ। ଜିବରେଲିନ୍ ଫାର୍ଷ୍ଟ ଦେଇଛି। ତ ଜିବରେଲିନ୍ ଫାର୍ଷ୍ଟ ଆସୁଛି କ'ଣ? ଜର୍ମିନେସନରେ ସେ ହେଲ୍ପ କରୁଛି। ଦ୍ୱିତୀୟରେ ହେଉଛି କ'ଣ? ମ୍ୟାଚୁରିଟି ବା ଗ୍ରୋଥରେ ହେଲ୍ପ କରୁଛି। ତୃତୀୟରେ କ'ଣ? ଫ୍ଲାୱାରିଂରେ ହେଲ୍ପ କରୁଛି। ଫୋର୍ଥରେ କ'ଣ? ଫ୍ରୁଟ୍ର ଡେଭଲପମେଣ୍ଟରେ ହେଲ୍ପ କରୁଛି। ଆଉ କ'ଣ ଫିଫ୍ଥରେ କ'ଣ? ଏଠି ଦେଖ, ଗୋଟେ କ୍ରସ୍ ଦେଇଛି, ମାନେ ଏଠି କରୁନି। ଏଠି ବି କ୍ରସ୍ କରିଛି, ଏଠି କରୁନି। ତାହେଲେ ଏଠି କ'ଣ? ଆବସିସନ୍ ମାନେ କ'ଣ? ଆବସିସନ୍ ମାନେ ହେଲା ପତ୍ର ଝଡ଼ିବା। ତାହେଲେ ପତ୍ର ଝଡ଼ିବା କ'ଣ ପାଇଁ ହୁଏ? ତମେ କହିବ, ମ୍ୟାମ୍, ପତ୍ର ତ ବୁଢ଼ା ହେଇଗଲେ ଝଡ଼ି ଯାଉଥିବ। ପତ୍ର ବୁଢ଼ା ହେଲେ ଝଡ଼େନି। ଆକ୍ଚୁଆଲ ଝଡ଼େ କ'ଣ ପାଇଁ? ଯେତେବେଳେ ତାକୁ ଠିକ୍ସେ ହରମୋନାଲ ଚେଞ୍ଜେସ୍ ଠିକ୍ସେ ବାଲାନ୍ସ ହୁଏନି, ସେତେବେଳେ ପତ୍ର ଝଡ଼ିଯାଏ। ବୁଢ଼ା ହେଇକି ବି ଝଡ଼େ, କିନ୍ତୁ ସେ ବୁଢ଼ା ହେବା ପାଇଁ ବି ସେଠି ହରମୋନ୍ ଦରକାର। ଆଉ ଯେଉଁ ପ୍ରୋସେସଟା ପୁରା ଗଛର ପତ୍ରର ଝଡ଼ିବାଟା ଯେଉଁ ପ୍ରୋସେସଟା, ତାକୁ କ'ଣ କୁହାଯାଏ? ଆବସିସନ୍ କୁହାଯାଏ। ଆଉ ସିଡ୍ ଡରମାନ୍ସି ମାନେ କ'ଣ? ଯେଉଁ ମଞ୍ଜିଟା ଆମେ ଗଜା ପାଇଁ ଲଗେଇଦେଲେ, ଯେଉଁ ମଞ୍ଜିଟା ଗଜା ନ ହେଇକି ସବୁ ପାଣି ଦେଲ, ଖରା ପାଇଲା, ମାଟି ପାଇଲା, ସବୁ ପାଇଲା, ହେଲେ ଗଜା ହେଲା ନାହିଁ, ସେଇ ଯେଉଁ ଷ୍ଟେଜଟାକୁ ବା ସେଇ ଷ୍ଟେଜଟାକୁ କ'ଣ କୁହାଯାଏ? ସିଡ୍ ଡରମାନ୍ସି କୁହାଯାଏ। ବୁଝିପାରିଲ? ଯେଉଁଟା ଜର୍ମିନେଟ୍ ହେଇପାରିଲା ନାହିଁ, ସିଏ ଯେଉଁ ଷ୍ଟେଟ୍ରେ ରହିଲା, ତାକୁ ସିଡ୍ ଡରମାନ୍ସି କୁହାଯାଏ।
ବୁଝିପାରିଲ? ତାହେଲେ ଏଠି ଜିବରେଲିନ୍ର ଏଇ ଦୁଇଟା କାମରେ ସିଏ ଇନଭଲ୍ଭ ନାହିଁ। କେଉଁ କେଉଁ କାମରେ ଇନଭଲ୍ଭ ଅଛି? ଗୋଟା ଜର୍ମିନେସନ୍ ଇନଭଲ୍ଭ ଅଛି, ମ୍ୟାଚୁରିଟିରେ ଇନଭଲ୍ଭ ଅଛି। ମ୍ୟାଚୁରିଟି ମାନେ କ'ଣ? ବଢ଼ିବା ବା ଫଳଟା ପରିପକ୍ୱ ହେବା କିମ୍ବା ଫୁଲଟା ପରିପକ୍ୱ ହେବା, ତ ଗ୍ରୋଥ୍ ଅଫ୍ ମ୍ୟାଚୁରିଟିରେ ଅଛି। ଥାର୍ଡ଼ରେ ଅଛି ଫ୍ଲାୱାରିଂରେ ସେ ତାର ଇନଭଲ୍ଭ ଅଛି, ଆଉ ଫ୍ରୁଟ୍ ଡେଭଲପମେଣ୍ଟରେ, ଛୋଟ ଫଳଟା ବଡ଼ ହେଉଛି, ସେଇଟା ତା ଡେଭଲପମେଣ୍ଟରେ ସେ ହେଲ୍ପ କରୁଛି। ତାପରେ ଆମେ ଆସିବା ନେକ୍ସଟ ହରମୋନ୍, ତା ନାଁ ହେଉଛି ଅକ୍ସିନ୍। ଅକ୍ସିନ୍ର ଜର୍ମିନେସନରେ କୌଣସି କାମ ନାହିଁ, ତେଣୁ ଏଠି ଆମର ଛକି ଦିଆହେଲା। କିନ୍ତୁ ତାର ଗ୍ରୋଥ୍ ଅଫ୍ ମ୍ୟାଚୁରିଟିରେ ଅଛି। ଗ୍ରୋଥ୍ ମ୍ୟାଚୁରିଟି ମାନେ କ'ଣ? ଗଛ ମୁଁ କହିଲି ଯେମିତି ଗୋଟେ ଗଛ ଛୋଟରୁ ବଡ଼ ହେବ କିମ୍ବା ତା ଷ୍ଟେମ୍ ରୁଟ୍ ସବୁ ଷ୍ଟ୍ରଙ୍ଗ ହେବ, ସେଇଟା ଗ୍ରୋଥ୍ ଅଫ୍ ମ୍ୟାଚୁରିଟିରେ ଯିବ। ଫ୍ଲାୱାରିଂରେ ବି ଅକ୍ସିନ୍ର କାମ ରହିଛି, ଫ୍ରୁଟ୍ ଡେଭଲପମେଣ୍ଟରେ ବି କାମ ରହିଛି, କିନ୍ତୁ ଆବସିସନ୍ ଆଉ ସିଡ୍ ଡରମାନ୍ସିରେ କାମ ଦେଉନାହିଁ କିମ୍ବା ତାର ଏନଗେଜମେଣ୍ଟ ସେଥିରେ ନାହିଁ। ଥାର୍ଡ଼କୁ ଆସିଲେ ଆମେ ସାଇଟୋକାଇନିନ୍। ସାଇଟୋକାଇନିନ୍ ବି ଆମ ଜର୍ମିନେସନରେ ଆସିଲା ନାହିଁ, କିନ୍ତୁ ଆସୁଛି ଆମର ଗ୍ରୋଥ୍ ଟୁ ମ୍ୟାଚୁରିଟିରେ, ଫ୍ଲାୱାରିଂରେ ବି ଆସୁଛି, ଫ୍ରୁଟ୍ ଡେଭଲପମେଣ୍ଟରେ ଆସୁଛି, କିନ୍ତୁ ଆବସିସନ୍ ଆଉ ସିଡ୍ ଡରମାନ୍ସିରେ ଆସୁନାହିଁ। ଇଥିଲିନ୍ରେ ବି ସେଇ ଜିନିଷ ହେଉଛି, ଜର୍ମିନେସନରେ ନାହିଁ, ଗ୍ରୋଥ୍ ଅଫ୍ ମ୍ୟାଚୁରିଟିରେ ନାହିଁ, ତାପରେ ଅଛି ଫ୍ଲାୱାରିଂରେ ଆସୁଛି, ଆଉ ଫ୍ରୁଟ୍ ଡେଭଲପମେଣ୍ଟରେ ଆସୁଛି, ଆବସିସନ୍ରେ ଆସୁଛି, ଆଉ ସିଡ୍ ଡରମାନ୍ସିରେ ଆସୁନାହିଁ। ତା ମାନେ ଆମେ ଏଠି ଜାଣିଲେ କ'ଣ? ଆବସିସିକ୍ ଏସିଡ୍ଟା କେବଳ କ୍ଷତି ହିଁ କରେ। କ୍ଷତି ମାନେ କ'ଣ? ଆମେ ଜାଣିଛେ ଜନ୍ମ ଯେମିତି ଅଛି ମୃତ୍ୟୁ ସେମିତି ଅଛି। ପତ୍ର ତିଆରି ହେଉଛି ମାନେ ପତ୍ର ଝଡ଼ିବା ବି ନିହାତି ଦରକାର, ନ ଝଡ଼ିଲେ ନୂଆ ପତ୍ର ତିଆରି ହେବ ନାହିଁ। ତେଣୁ ଆମର ଆବସିସିକ୍ ଏସିଡ୍ଟା ଆବସିସନ୍ ଆଉ ସିଡ୍ ଡରମାନ୍ସିରେ ନିହାତି ଏନଗେଜ୍ ରହୁଛି, ଆଉ ଜର୍ମିନେସନ୍ରେ ଜିବରେଲିନ୍ଟା ନିହାତି ଏନଗେଜ୍ ରହୁଛି। ତାକୁ ଛାଡ଼ିଦେଲା ପରେ ଇଥିଲିନ୍ର କାମ କ'ଣ? ଫ୍ରୁଟ୍ ଡେଭଲପମେଣ୍ଟ। ସାଧାରଣତଃ ଫଳ ପାଚିବା ପାଇଁ ଆମର ଇଥିଲିନ୍ ନିହାତି ଆବଶ୍ୟକ। ତମେ ଦେଖିଥିବ ସବୁ ଓଷା ଥାଏ, ଯେଉଁ ସାବିତ୍ରୀ ଓଷା ହେଲା କି ତମର ଭାଲୁକୁଣି ଓଷା ହେଲା, ଯାହା ବି ହେଲା, ତମ ବାବା ମା ତମକୁ କଞ୍ଚା କଦଳୀ ଆଣି ଦେଇଦେଲେ, ତ ସେଠି ତମେ ଗୋଟେ କ'ଣ ପାଉଡ଼ର ଟାଇପ୍ର ଜିନିଷଟା ଦେଉଛ, ସେଇଟା ହେଉଛି କ'ଣ ପାଚିବା ପାଇଁ, ସେଇଟାକୁ ଇଥିଲିନ୍ର ସେଇଟା ଫର୍ମେସନ୍, ତ ସେଥିଲାଗି ସେ ପାଚି ଯାଉଛି। ତେଣୁ ଫ୍ରୁଟ୍ର ଡେଭଲପମେଣ୍ଟ ଆଉ ଫ୍ଲାୱାରିଂ ପାଇଁ ଆଉ ଏଇଟା କ'ଣ ଦରକାର? କ'ଣ ଇଥିଲିନ୍ ଦରକାର। ସାଇଟୋକାଇନିନ୍ କେବଳ ଦରକାର ତିନିଟା ଫଙ୍କସନ୍ ନେଇ, ଗୋଟେ ଗ୍ରୋଥ୍ ଅଫ୍ ମ୍ୟାଚୁରିଟି, ଫ୍ଲାୱାରିଂ ପାଇଁ ଆଉ ଫ୍ରୁଟ୍ ଡେଭଲପମେଣ୍ଟ ପାଇଁ। ବୁଝିପାରିଲ? ତେଣୁ ଏ ଚିତ୍ରଟା କ'ଣ ସିଡ୍ ଜର୍ମିନେସନ୍ ରିଲେଟେଡ୍ ରହିଲା, ଗଛର ଡେଭଲପମେଣ୍ଟ ରହିଲା, ଏଇଟା ଫ୍ଲାୱାରିଂ ରହିଲା, ଏଇଟା ଆବସିସନ୍, ଏଇଟା ହେଉଛି କ'ଣ ଫ୍ରୁଟ୍ ଡେଭଲପମେଣ୍ଟ, ଏଇଟା ହେଉଛି ଫ୍ଲାୱାରିଂ, ଏଇଟା ହେଉଛି ଗ୍ରୋଥ୍ ଟୁ ମ୍ୟାଚୁରିଟି, ଏଇଟା ହେଉଛି ଜର୍ମିନେସନ୍। ଏ ଚିତ୍ର ବିଷୟରେ ବୁଝିପାରିଲ? ତମେ ପୁରା ହରମୋନ୍ସ ଏଇ ଟେବୁଲରୁ ହିଁ ଫୁଲ୍ ଭଲସେ ବୁଝିପାରିବ, ତେଣୁ ଏଇଟାକୁ ମନେ ରଖିବାକୁ ଚେଷ୍ଟା କରିବ। ତାହେଲେ ଆମେ ଆଗକୁ ଯିବା। ଏବେ ଯିବା ଉଦ୍ଭିଦ ହରମୋନ ଦ୍ୱାରା ନିୟନ୍ତ୍ରଣ କ'ଣ କ'ଣ ଅଛି। ହରମୋନ ହିଁ ଉଦ୍ଭିଦର ବୃଦ୍ଧି ଓ ବିକାଶ ବିଭିନ୍ନ ଜୈବିକ କ୍ରିୟା ଯଥା କାଣ୍ଡ, ମୂଳ, ପତ୍ରର ବୃଦ୍ଧି, ଉଦ୍ଭିଦର ଫୁଲ ଧରିବା ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। ଏଠି ନର୍ମାଲି ଦେଖ ଗୋଟେ ଗଛ ଦିଆହେଇଛି, ସବୁ ପାର୍ଟସ୍ ଦିଆହେଇଛି। ତାହେଲେ ଏଠି କାମ କ'ଣ? ପତ୍ର ଝଡ଼ିବା ଠାରୁ ଆରମ୍ଭ କରି ଫୁଲ ଧରିବା, ଫୁଲ ବି ଫୁଟି ସାରିଲା ପରେ ଝଡ଼ିବା, ଏଗୁଡ଼ା ସବୁ ଜିନିଷ କିଏ କରୁଛି? ଉଦ୍ଭିଦର ହରମୋନ୍ସ କରୁଛି। ଏଠି ଦେଖ ନର୍ମାଲି ଗୋଟେ କ'ଣ ପତ୍ରରୁ ପାଣି ଝଡ଼ୁଛି, ଏଠି ଫୁଲ ଫୁଟିଛି, ଏଟା ବି କିଏ କରୁଛି? ଯେହେତୁ ଆମେ ଫୁଲ ଧରିବା କଥା ବାରମ୍ବାର କହୁଛେ, ସେ ହରମୋନ ଦ୍ୱାରା ନିୟନ୍ତ୍ରିତ ହେଉଛି। ଏଠି ଦେଖ କିଛିଟା ପାର୍ଟସ୍ ଅଛି। ଏଇଟା ହେଉଛି ଆମର କ'ଣ ଗଛର କାନ, ତାକୁ ଇୟର୍ସ କୁହାଯାଏ, ବା ତାକୁ ଫୁଲର ଯେଉଁ ଡମ୍ଫରୁ ଫୁଲଟା ବାହାରିଥାଏ ତାକୁ ଇୟର୍ସ କୁହାଯାଏ। ଏଠି ରହିଲା ଲିଫ୍ ବ୍ଲେଡ୍। ବ୍ଲେଡ୍ ମିନ୍ସ କ'ଣ? ଆମେ ପତଳା ଯେମିତି ଥାଏ ସେମିତି ଗଛର ପତ୍ରଟା ଏମିତି ବ୍ଲେଡ୍ ଟାଇପ୍ର ଦେଖାଯାଉ, ସେଇଟା ଲିଫ୍ ବ୍ଲେଡ୍ କୁହାଯାଏ। ନର୍ମାଲି ଲିଫ୍ ବି ତୁମେ ଚାହିଁଲେ କହିପାରିବ। ତାପରକୁ ଆସୁଛି ଏଇଟା ହେଉଛି କ'ଣ ବ୍ରେସ୍ ରୁଟ୍। ବ୍ରେସ୍ ରୁଟ୍ ମାନେ କ'ଣ? ଯେଉଁ ମାନେ ରୁଟ୍ଟା ମାଟି ତଳକୁ ତ ଯାଇଛି, କିନ୍ତୁ ରୁଟ୍ ମାଟି ଉପରେ ବି କିଛିଟା ଅଂଶ ରହିଛି। ଯେମିତିକି ଧାନ ଗଛ, ଧାନ ଗଛର ଚେରଟା ତଳେ ଥିବ, କିନ୍ତୁ କିଛିଟା ଏରିଆରୁ ଏମିତି ଚେର ଛୋଟ ଛୋଟ ବାହାରିଥାଏ, ତାକୁ କ'ଣ କୁହାଯାଏ? ଆମର ବ୍ରେସ୍ ରୁଟ୍ କୁହାଯାଏ। ବୁଝିପାରିଲ? ଏବେ ଆଗକୁ ଯିବା। ତାହେଲେ ଅଛି କ'ଣ ନେକ୍ସଟ ପଏଣ୍ଟ ଅଛି, ଏହା ଉଦ୍ଭିଦର ଆଲୋକାନୁବର୍ତ୍ତନ ଫଟୋଟ୍ରପିଜିମ୍, ଜାନୁବର୍ତ୍ତନ ଜିଓଟ୍ରପିଜିମ୍। ଥାର୍ଡ଼ରେ ଅଛି କ'ଣ ଆମର ଅନ୍ତଃକୁଞ୍ଚନ ଗତି ବା ନାଷ୍ଟିକ୍ ମୁଭମେଣ୍ଟ, ଷ୍ଟୋମାଟାର ଗତି ଷ୍ଟୋମାଟାଲ ମୁଭମେଣ୍ଟ, ଫଳ ପାଚିବା ରାଇପେନିଂ ଅଫ୍ ଫ୍ରୁଟ୍ ଇତ୍ୟାଦିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଏଠି ଦେଖ ଚାରିଟା ପାଞ୍ଚଟା ଫଙ୍କସନ୍ ଦେଲା। ଫାର୍ଷ୍ଟ ଥିଙ୍ଗ ହେଉଛି ଆଲୋକାନୁବର୍ତ୍ତନ, ଜାନୁବର୍ତ୍ତନ, ଅନୁକୁଞ୍ଚନ ଗତି, ଷ୍ଟୋମାଟାର ଗତି, ଆଉ ଗୋଟେ ହେଉଛି ଫଳ ପାଚିବା କୁ ନିୟନ୍ତ୍ରଣ କରେ। ଗୋଟେ ଗଛର ଏଇ ଜିନିଷ ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଜିନିଷରୁ ଆମେ ଆସିବା, ଆରମ୍ଭ କରିବା ଫଟୋଟ୍ରପିଜିମ୍ରୁ। ଫଟୋଟ୍ରପିଜିମ୍ କ'ଣ? ଫଟୋଟ୍ରପିଜିମ୍, ଟ୍ରପିଜିମ୍ ମିନ୍ସ ହେଉଛି ଏଣ୍ଟ୍ରି କରିବା ବା ତୁମ ବର୍ତ୍ତନ ମିନ୍ସ ହେଲା ଭିତରକୁ ଯିବା, କିନ୍ତୁ ଫଟୋ ମିନ୍ସ କ'ଣ? ଲାଇଟ୍। ତ ଲାଇଟ୍ ଆଡ଼କୁ ଯିଏ ଯାଉଛି ତାକୁ ଫଟୋଟ୍ରପିଜିମ୍ କୁହାଯାଏ। ଜାନୁବର୍ତ୍ତନ, ଜାନୁ ମାନେ ଜିଓଟ୍ରପିଜିମ୍। ଜିଓ କେଉଁଠୁ ଆସିଲା? ଜୋଗ୍ରାଫିରୁ ଆସିଲା। ଜୋଗ୍ରାଫି ମାନେ କ'ଣ? ଭୂଗୋଳ। ଭୂ ମାନେ କ'ଣ? ମାଟି। ବୁଝିପାରିଲ? ଏବେ ଜାନୁବର୍ତ୍ତନ ମାନେ କ'ଣ? ମାଟି ଆଡ଼କୁ ଯେଉଁ ଚେରଟା ଯାଉଛି ତାକୁ ଜାନୁବର୍ତ୍ତନ କୁହାଯାଏ। ତାପରେ ଆସୁଛି କ'ଣ? ନାଷ୍ଟିକ୍ ମୁଭମେଣ୍ଟ। ନାଷ୍ଟିକ୍ ମୁଭମେଣ୍ଟ ମାନେ କ'ଣ? ଅନ୍ତର୍କୁଞ୍ଚନ ଗତି। ଯେଉଁଟା ପତ୍ର ଭିତରେ ଯେଉଁଟା ହେଉଥାଏ ସେଟାକୁ ଅନ୍ତର୍କୁଞ୍ଚନ ଗତି କୁହାଯାଏ। ଯେମିତିକି ଆମ ଲାଜକୁଳି ଲତା ଗଛ, ତାକୁ ଯେମିତି ଛୁଇଁଦେଲେ ତା ଭିତରେ ହିଁ ରିଆକ୍ସନ୍ ହୁଏ, ସେମାନେ ଜାକି ହେଇଯାନ୍ତି। ଫୋର୍ଥରେ ଆସୁଛି ଷ୍ଟୋମାଟାଲ ଗତି, ଯେଉଁଟାକୁ ଷ୍ଟୋମାଟାଲ ମୁଭମେଣ୍ଟ କୁହାଯାଏ। ଯେମିତିକି ଆମେ ଫଟୋସିନ୍ଥେସିସ୍ରେ ପଢ଼ିଥିଲେ ଯେ ଷ୍ଟୋମାଟା ଆପେ ଆପେ ଓପେନ୍ ହେବ, ଆପେ ଆପେ ବନ୍ଦ ହେବ, କେବଳ ଗୋଟେ ପ୍ରେଜେଣ୍ଟ କ'ଣ ଦରକାର? ଆମର ସନଲାଇଟ୍ର ପ୍ରେଜେନ୍ସ ସେଟା ହେବ। କିନ୍ତୁ ଏଠି ଆମେ ଆଉ ଗୋଟେ ନୂଆ ଜିନିଷ ଜାଣିଲେ କ'ଣ? ସେଠି କିଛି ହରମୋନ୍ସ ରହୁଛନ୍ତି। କେଉଁ ହରମୋନ୍ ରହୁଛି, କାହିଁକି ରହୁଛି, ତା ବିଷୟରେ ଆମେ ଜାଣିବା।
ଫିଫ୍ଥରେ ଆସୁଛି ଆମର କ'ଣ? ଫଳ ପାଚିବା। ଖାଲି ଯେ ଗଛର ଫଳ ହେଇଗଲେ ସାଙ୍ଗେ ସାଙ୍ଗେ ପାଚି ଯାଉଛି ନୁହେଁ, ଫଳ ପାଚିବା ପାଇଁ ବି ଗୋଟେ ଆମର ହରମୋନ୍ ଦରକାର। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ସ୍ୱରୂପ ମୁଁ ତୁମକୁ କହିଥିଲି ଯେ ଇଥିଲିନ୍ଟା ଫଳ ପାଚିବାରେ ସାହାଯ୍ୟ କରେ। ତାର ସେମିତି କେମିକାଲ ରିଆକ୍ସନ୍ ବା କମ୍ପୋଜିସନ୍ ଅଛି, ରାସାୟନିକ ପ୍ରତିକ୍ରିୟା ଅଛି, ଯାହା ପାଇଁ ଫଳଟା ପାଚି ଯାଉଛି। ତୁମେ ଯେତେ କଞ୍ଚା ଫଳ ରଖିଥାଅ, ତୁମେ ଯେତେବେଳେ କ'ଣ ଦେଉଛ, କ'ଣ ଗୋଟେ ପାଉଡ଼ର ଫର୍ମରେ ମିଳୁଛି ଇଥିଲିନ୍ଟା, ସେଇଟାକୁ ତୁମେ ଆଣିକି ରଖୁଛ, ସେ ପାଚି ଯାଉଛି ଫଳ। ତ ଏଇ ଜିନିଷ ବୁଝିପାରିଲ? ଏଇ ଦେଖ, କଦଳୀର ପାଚିକି ପୁରା କଳା ହେବା ପର୍ଯ୍ୟନ୍ତ ଏଇଟା ବି ଗୋଟେ ହରମୋନ୍ ମେଣ୍ଟେନ୍ କରୁଛି। ଷ୍ଟୋମାଟାଲର ଓପନିଂ କ୍ଲୋଜିଂ ସେଇଟାକୁ ବି ମେଣ୍ଟେନ୍ କରୁଛି। ଆମେ ପଢ଼ିଥିଲେ ଫଟୋସିନ୍ଥେସିସ୍ରେ, ଏଇ ଯେଉଁ କଭରିଂ ଦୁଇଟା, ସିଏ ହେଉଛି ଗାର୍ଡ ସେଲ୍। ତା ଭିତରେ ଆମର ଅଛି କ'ଣ? କ୍ଲୋରୋପ୍ଲାଷ୍ଟ ରହିଲା, କିଛିଟା ଜଳ ରହିଲା। କ୍ଲୋରୋପ୍ଲାଷ୍ଟ କ'ଣ? ଯିଏ ଫଟୋସିନ୍ଥେସିସ୍ରେ ସାହାଯ୍ୟ କରେ, ପିଗମେଣ୍ଟଟା ଗୋଟେ, ମୁଁ କହିଥିଲି ଅଲରେଡ଼ି ତୁମକୁ। ତ ଏଇଟା ହେଉଛି ଗୋଟେ ପତ୍ରର ସ୍ପେସ୍ରେ ଆମେ ଏଇଟାକୁ ପୋର୍ସନ୍ ନେଇଛେ, ବୁଝିପାରିଲ? ତାହେଲେ କ'ଣ ଚାରିଟା ପାଞ୍ଚଟା ଭଲ ଫଙ୍କସନ୍ ସେ କଲା? ଫଟୋଟ୍ରପିଜିମ୍ ବା ଆଲୋକ ଅନୁବର୍ତ୍ତନ, ଜିଓଟ୍ରପିଜିମ୍ ବା ଜାନୁବର୍ତ୍ତନ, ତୃତୀୟରେ ରହିଲା ଅନ୍ତର୍କୁଞ୍ଚନ ଗତି ବା ତାକୁ ନ୍ୟାଷ୍ଟିକ୍ ମୁଭମେଣ୍ଟ କୁହାଗଲା। ଫୋର୍ଥରେ ଆସୁଛି କ'ଣ? ଷ୍ଟୋମାଟାଲ ମୁଭମେଣ୍ଟ ବା ଷ୍ଟୋମାଟାର ଗତି। ଫିଫ୍ଥରେ ଆସୁଛି ଆମର ଲାଷ୍ଟ କ'ଣ? ଫଳ ପାଚିବା ବା ଫ୍ରୁଟ୍ ରାଇପେନିଂ। ରାଇପେନିଂ ମାନେ ହେଉଛି ପାଚିବା ବା ପରିପକ୍ୱ ହେବା। ତାହେଲେ ଆମେ ଆଗକୁ ଦେଖିବା। ତାହେଲେ ଉଦ୍ଭିଦ ହରମୋନ୍ ଦ୍ୱାରା ନିୟନ୍ତ୍ରଣ କ'ଣ କହୁଛି? ଏଠି ଦେଖ, କିଛିଟା ଫୁଲ ଫୁଟିଛି। ଏଠି ଗୋଟେ ଗଛ କ'ଣ ମାନେ ଫାଷ୍ଟ କଢ଼ ହେଲା, ଫୁଟିଲା, ତାପରେ ଆପେ ଆପେ ସେ ବନ୍ଦ ହେଇଯାଉଛି, ତା କଭରିଂ କରିଦେଉଛି। ତାହେଲେ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ବା ଫ୍ଲାୱାରିଂ ଆଲୋକର ଅବଧି ଉପରେ ନିର୍ଭର କରେ, ନିହାତି ନିର୍ଭର କରେ। ତମେ ଦେଖ, ଭାଲୁକୁଣି ଓଷାରେ ଫୁଲ ତୋଳିବାକୁ ଯାଇଥିବ, ଦେଖ ଟଗର ଫୁଲ ଫୁଟି ନଥିବ। ରାତି 3ଟା ଯାଇକି ପିଲା ତୋଳି ନେଇ ଆସନ୍ତି। କିଛି ସମୟ ଗଲା ପରେ 3, 4ଟା, 5ଟା, 6ଟା ବେଳକୁ ଫୁଲଟା ପ୍ରପରଲି ଫୁଟିଥାଏ। ହେବାର କାରଣ କ'ଣ? ଆଲୋକର ଅବଧି ବା ଫଟୋ ପିରିୟଡ଼ ତାକୁ କୁହାଯାଏ। ଆଲୋକର ଅବଧିକୁ ଇଂଲିଶରେ କୁହାଯାଏ ଫଟୋ ପିରିୟଡ଼। ମାନେ ଡେ ଟାଇମ୍ରେ ଆମର କେତେ ଫଟୋ ପିରିୟଡ଼ ରହୁଛି, ସେଇ ଅନୁସାରେ ଫୁଲ ଫୁଟେ। ଯେମିତିକି ପଦ୍ମ ସୂର୍ଯ୍ୟ ନ ଆସିଲେ ଯାକେ ଜମା ଫୁଟିବନି, ସେମିତି କଡ଼ ଅବସ୍ଥାରେ ରହିଥିବ। ତେଣୁ କାହା ଉପରେ ଡିପେଣ୍ଡ କରୁଛି? ଆଲୋକର ଅବଧି ଉପରେ, ବୁଝିପାରିଲ? ଏହି ଯେଉଁ ପ୍ରକ୍ରିୟାଟାକୁ କ'ଣ କୁହାଯାଏ? ଫଟୋ ପିରିୟଡ଼ିଜିମ୍, ଯେଉଁଟାକୁ ଆମର କ'ଣ କୁହାଯାଉଛି? ଡିପେଣ୍ଡ କରୁଛି କାହାର? ଫଟୋ ପିରିୟଡ଼ ବା ଆଲୋକର ଅବଧି ଉପରେ ଡିପେଣ୍ଡ କରୁଛି। କିଏ କରୁଛି? ଫ୍ଲାୱାରିଂ। କେଉଁ ପ୍ରକ୍ରିୟାରେ କରୁଛି? ଫଟୋ ପିରିୟଡ଼ିଜିମ୍ ଉପରେ, ବୁଝିପାରିଲ? ଦ୍ୱିତୀୟରେ ଆମର ଆସୁଛି କ'ଣ? ହରମୋନ୍ ସହିତ ଉଦ୍ଭିଦରେ ଫାଇଟୋକ୍ରୋମ୍ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣକଣା ରହିଥାଏ। ବର୍ଣ୍ଣକଣାକୁ ଇଂଲିଶରେ କୁହାଯାଏ ପିଗମେଣ୍ଟ। ଆଉ ଫାଇଟୋକ୍ରୋମ୍ କ'ଣ? ନର୍ମାଲି ଆମ ହରମୋନ୍ ସହିତ ଫାଇଟୋକ୍ରୋମ୍ ତୁମକୁ ଅଲରେଡ଼ି କହିଥିଲି ଯେ ଯିଏ ଆମ ଫ୍ଲାୱାରିଂ ପାଇଁ ବା କୌଣସି ଫ୍ରୁଟ୍ ଫର୍ମେସନ୍ ପାଇଁ ଗୋଟେ କ'ଣ ପିଗମେଣ୍ଟ ରହିଛି, ଯେଉଁଟାକୁ ଫାଇଟୋକ୍ରୋମ୍ କୁହାଯାଏ। ସବୁ ପ୍ଲାଣ୍ଟରେ ସେଇଟା ଥାଏ, ସବୁ ଫଙ୍କସନ୍ରେ ବି ସିଏ ଇନଭଲ୍ଭ ରହିଥାଏ। ଥାର୍ଡ଼ରେ ଆସୁଛି ଫ୍ଲୋରିଜେନ୍ ଆଣ୍ଡ ଫାଇଟୋକ୍ରୋମ୍ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି। ମୁଁ ଅଲରେଡ଼ି ଫ୍ଲୋରିଜେନ୍ ବିଷୟରେ କହିସାରିଥିଲି। ଯିଏ ଏଇ ଯେଉଁ ସୁନ୍ଦର ସୁନ୍ଦର ତମ ଯେଉଁ ଫୁଲ ଫୁଟୁଛି, ତା ପାଇଁ କିଏ ଦରକାର? ନିହାତି ଫ୍ଲୋରିଜେନ୍ର ପ୍ରେଜେଣ୍ଟ ଦରକାର। ତାପରେ ଏଠି ଦେଖ, ଏଠି ଗୋଟେ ଗଛ ଲାଗିଛି। ଏଠି ସୂର୍ଯ୍ୟାଲୋକ ଯେତେବେଳେ ବହୁତ କମ୍ ଟାଇମ୍ ମିଳୁଛି, ସେ ଫୁଟିନି, କିନ୍ତୁ ଯେତେବେଳେ ବହୁତ ଟାଇମ୍ ମିଳୁଛି, ସେ ଫୁଟିଛି। ପୁଣି ଯେତେବେଳେ ଟାଇମ୍ କମିଯାଉଛି, ସେ ତାର ଆପେ ଆପେ ବନ୍ଦ ହେଇଯାଉଛି। A plant's response to the changes in the length of the day and night. ଏଠି ଦେଖାହେଇଛି କ'ଣ? ଗୋଟେ ଗଛର କ'ଣଟା ରେସ୍ପନ୍ସ ବା ଉଦ୍ଦୀପନା କ'ଣ ରହୁଛି? ସୂର୍ଯ୍ୟାଲୋକର ପ୍ରେଜେଣ୍ଟ ମାନେ ଉପସ୍ଥିତି କିମ୍ବା ସୂର୍ଯ୍ୟାଲୋକର ଅନୁପସ୍ଥିତି ଉପରେ, ବୁଝିପାରିଲ? ତାପରେ ଆମର ଆସୁଛି କ'ଣ? ଫାଇଟୋ ହରମୋନର କାର୍ଯ୍ୟକାରିତା। ଫାଇଟୋ ହରମୋନର କ'ଣ କ'ଣ କାମ କରେ? ଫାର୍ଷ୍ଟ ଜିନିଷ ବୃଦ୍ଧି ତ କରେ, ମୁଁ ତୁମକୁ ବାରମ୍ବାର କହୁଛି। ନିୟନ୍ତ୍ରଣ ବି କରିବା ନିହାତି ଆବଶ୍ୟକ। ଖାଲି ତୁମେ ଯେମିତି ଗୋଟେ ଉଦାହରଣ ସ୍ୱରୂପ, ତୁମେ ଏନି ଟାଇମ୍ ପାଠ ପଢ଼ିବ, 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 କିନ୍ତୁ ତୁମର ଏକ୍ଜାମ୍ ହେବନି, ପରୀକ୍ଷା ହେବନି, ତାହେଲେ ତୁମର କ'ଣ ସେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେବ? ସେମିତି ଗଛ ଯଦି ଏନି ଟାଇମ୍ ଗ୍ରୋଥ୍ କରି କରି ଚାଲିବ, ସେ ତ ଯାଇକି ଆକାଶକୁ ଛୁଇଁଯିବ, ହେବନି। ତେଣୁ ତା ଦେହରେ ନିୟନ୍ତ୍ରଣ ଦରକାର। ବୃଦ୍ଧି ଯେତିକି ଇମ୍ପୋର୍ଟାଣ୍ଟ, ତା ସହ କ'ଣ କଣ୍ଟ୍ରୋଲ ବି ସେତିକି ଇମ୍ପୋର୍ଟାଣ୍ଟ। ତୁମେ ଯଦି ପାଠଟା ପଢ଼ୁଛ, ତୁମ ନଲେଜ ଗେନ୍ କରୁଛ, ତାକୁ ୟୁଟିଲାଇଜେସନ୍ କରିବା ବି ନିହାତି ଆବଶ୍ୟକ। ତେଣୁ ବୃଦ୍ଧି ଆଉ ନିୟନ୍ତ୍ରଣ ପରସ୍ପର ପରିପୂରକ। ତେଣୁ ଗଛର ବୃଦ୍ଧି ଆଉ ନିୟନ୍ତ୍ରଣକୁ, ଚଳନ ଶକ୍ତିକୁ କିଏ ନିୟନ୍ତ୍ରଣ କରେ? କିଛିଟା ହରମୋନ୍, ଯେଉଁଟାକୁ ଆମର ଫାଇଟୋ ହରମୋନ୍ କୁହାଯାଏ। ନିୟନ୍ତ୍ରଣ ସହିତ ସମନ୍ୱୟ ରକ୍ଷା କରିବା। ତମେ ଯଦି ଖାଲି, ମୁଁ ତୁମକୁ ଏତେ ସାରା ଦେଇଥିଲି ଫୁଲ, କହିବି ଯେ ତମେ ଏଠି ସଜେଇ ଦିଅ, ତମେ ଯଦି ଫୁଲକୁ ନେଇ ଗଦା କରିଦେବ, ସେଇଟା ସଜେଇବା ଭାବରେ ନିର୍ଭର କୁହାଯିବ କି ନାଇଁ? କେତେବେଳେ କୁହାଯିବ? ଯଦି ତମେ କିଛି ହାର ଗୁନ୍ଥିବ କିମ୍ବା ତାକୁ କୋଅର୍ଡ଼ିନେଟ୍ କରିକି ରଖିବ, ତାହେଲେ ତାକୁ ସମନ୍ୱୟ କୁହାଯିବ। ଏବେ ବୁଝିପାରିଲ ମୁଁ କ'ଣଟା କହିବାକୁ ଚାହୁଁଛି? ଯେ ଗଛର ବୃଦ୍ଧି ପାଇଁ ଯେମିତି ହରମୋନ୍ସ ରହିଛନ୍ତି, ତାକୁ କଣ୍ଟ୍ରୋଲ, ତାଙ୍କ ଗ୍ରୋଥଟାକୁ କଣ୍ଟ୍ରୋଲ କରିବା ପାଇଁ ବି ସେମିତି ହରମୋନ୍ ରହିବା ନିହାତି ଦରକାର ଆଉ ଅଛନ୍ତି, ନହେଲେ ବହୁତ କିଛି ପ୍ରୋବ୍ଲେମ୍ ହେଇଯିବ। ସେମିତି ଆମମାନଙ୍କ ବଡ଼ିରେ ବି ସେଇ ଜିନିଷ ହୁଏ। ଯଦି କଣ୍ଟିନ୍ୟୁ ଖାଲି ଗୋଟେ ଗଛ ଗ୍ରୋଥ୍ କରି କରି କରି, ଆମ ବଡି କଥା କହୁଛି, ଗ୍ରୋଥ୍ କରିବ ଖାଲି, ତମେ ଆମେ ଜାଣିଛେ ଆମର ଗ୍ରୋଥ୍ ଫେଜ୍ଟା କେତେ, 12ରୁ ମୋଷ୍ଟଲି 30 ପର୍ଯ୍ୟନ୍ତ ଗ୍ରୋଥ୍ ହେଇଥାଏ କିମ୍ବା 25 ହାର୍ଡ଼ଲି। ତେଣୁ ସେଇ ଟାଇମ୍ରେ ତୁମେ ଗ୍ରୋଥ୍, ତାପରେ ଯଦି ତୁମେ ଗ୍ରୋଥ୍ କରିବ, ତାହେଲେ ତୁମେ ଭାବ କ'ଣ କ'ଣ ଦେଖାହେବ। ସବୁ ଜିରାଫ ଟାଇପ୍ର ଦେଖାହେବ, କିଏ ଦେଖାହେବ ଆନାକୋଣ୍ଡା ଭଳିଆ, ସବୁ ଏଇଭଳିଆ ଦେଖା, କାରଣ ଗ୍ରୋଥ୍ ହେଇ ଚାଲିବ ନା। ତ ସେଇ ଜିନିଷଟା ହେଉଛି ଯେ ଗ୍ରୋଥ୍ ସହିତ, ବୃଦ୍ଧି ସହିତ ନିୟନ୍ତ୍ରଣ ରହିବା ନିହାତି ଆବଶ୍ୟକ। ତା ସହିତ ଚଳନ ଶକ୍ତିର କ'ଣ ନିୟନ୍ତ୍ରଣ ରହିବା ବି ଆବଶ୍ୟକତା ରହିଛି। ଏଠି ସେଥିଲାଗି ଗୋଟେ ଫୁଲର ଗଛଟାକୁ ଜଣେ ହାତରେ ଏମିତି ରଖିଛି, ମାନେ କଣ୍ଟ୍ରୋଲ କରୁଛି, ବୁଝିପାରିଲ?
ତାପରେ ଆସୁଛି ଆମର କ'ଣ? ବୃଦ୍ଧି ନିୟନ୍ତ୍ରଣ, ଯେଉଁଟାକୁ ଅକ୍ସିନ୍, ଜିବରେଲିନ୍ ଆଉ ସାଇଟୋକାଇନିନ୍ ବିଷୟରେ ଲେଖା ହେଇଛି। ଏଠି ଦେଖ, ଗୋଟେ ମଞ୍ଜି, ସାଧାରଣ ମଞ୍ଜି ଲାଗିଥିଲା। କିଛି ଦିନ ଆଗରୁ ତାକୁ କ'ଣ ଜଣେ ରଖିଛନ୍ତି ତାଙ୍କ ଏକ୍ସପେରିମେଣ୍ଟରେ। ତାକୁ କିଛି ଦିନ ପରେ ଗଜା ହେଲା, ଗଜା ହେଇକି ପୁରା ବାହାରକୁ ଆସିଲା। ଏଇ ଦୁଇଟା ବିଷୟରେ ମୁଁ ତୁମକୁ କହୁଥିଲି, ଯିଏ ଖାଦ୍ୟ ଯୋଗେଇଥାଏ କାହାକୁ? ପ୍ରଥମ ପତ୍ର ଗୁଡ଼ାକୁ। ଏଇଟା ହେଉଛି ସିଡ୍ କୋଟ୍ ବା ତୁମର ମଞ୍ଜିର ଯିଏ କଭରିଂଟା ବା ଯିଏ ତାକୁ କଭର କରିକି ରଖୁଛି। ତାପରେ କିଛି ଦିନ ଗଲା ପରେ ଗଛଟା ପ୍ରପରଲି ଗ୍ରୋଥ୍ ହେଇଯାଉଛି ଆଉ ସିଏ କ'ଣ ହେଉଛି, ତାର ଏଇ ଯେଉଁ ଫଳ ଦୁଇଟା ଆପେ ଆପେ ଝଡ଼ିଯିବ। ଦେଖ, ସେପଟେ ଗୋଟେ ଝଡ଼ି ଯାଇଛି, ଏପଟେ ଆଉ ଗୋଟିଏ ଲାଗିଯାଉଛି, ସିଏ ବି ଝଡ଼ିଯିବ। ଏଠି ବି ସେମିତି ଦେଖ, ଗୋଟେ ଛୋଟ ଗଛ ଲାଗିଥିଲା, କିଛି ଦିନ ଗଲେ ବଢ଼ିଗଲା, ବଢ଼ିଗଲା ପରେ ପୁରା ଗ୍ରୋଥ୍ ହେଇଗଲା। ଏଇଟା ମାଟି ତଳରୁ ଷ୍ଟାର୍ଟ ହେଇଛି, ଏଣ୍ଡ ହେଉଛି ମାଟି ଉପରେ ଆସିକିରି। ତେଣୁ ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍ ପ୍ରଭୃତି ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି। ତା ସହିତ ଜିବରେଲିନ୍, ଅକ୍ସିନ୍ ପରି ଶାଖା କାଣ୍ଡର ବୃଦ୍ଧିରେ ସହାୟକ ହୋଇଥାଏ। ମୁଁ କହିଥିଲି ଜିବରେଲିନ୍, ଅକ୍ସିନ୍ ହେଉଛନ୍ତି ସବୁବେଳେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। କ'ଣ ପାଇଁ? ଗ୍ରୋଥ୍ ପାଇଁ। ସେମାନେ ସବୁବେଳେ ଗଛର ବଢ଼ିବାରେ ସାହାଯ୍ୟ କରନ୍ତି, ଫଳ ଧରିବାରେ ସାହାଯ୍ୟ କରନ୍ତି କିମ୍ବା ତାର କ'ଣ ଆମର କାଣ୍ଡର ଗ୍ରୋଥରେ ସାହାଯ୍ୟ କରନ୍ତି। କିନ୍ତୁ ଆବସିସିକ୍ ଏସିଡ୍ ଆଉ ଇଥିଲିନ୍ଟା ସବୁବେଳେ ଡିକ୍ରିଜିଂରେ ସାହାଯ୍ୟ କରନ୍ତି। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? ଗ୍ରୋଥ୍ ରେଗୁଲେଟର କୁହାଯାଏ। ଆଉ ଏ ତିନି ଜଣଙ୍କୁ କୁହାଯାଏ କ'ଣ? ଗ୍ରୋଥ୍ ପ୍ରମୋଟର କୁହାଯାଏ। ଗ୍ରୋଥ୍ ପ୍ରମୋଟ, ପ୍ରମୋଟ ମାନେ କ'ଣ? ବଢ଼ିବା। ତେଣୁ ତାକୁ ପ୍ରମୋଟର କୁହାଗଲା। ଆଉ ଯିଏ ରେଗୁଲେଟ୍ କରୁଛନ୍ତି ବା କମାଉଛନ୍ତି, ତାକୁ ରେଗୁଲେଟର କୁହାଗଲା। ବୁଝିପାରିଲ? ଏବେ ଆସିବା ବୃଦ୍ଧି ନିୟନ୍ତ୍ରଣ। ବୃଦ୍ଧି ଆମର ହେଇଗଲା, ଏବେ ନିୟନ୍ତ୍ରଣକୁ ଆସିବା ନା ନାହିଁ? ନିୟନ୍ତ୍ରଣ କେମିତି ହୁଏ? ଫାଇଟୋ ହରମୋନ୍ ଉଦ୍ଭିଦର ବୃଦ୍ଧିରେ ସହାୟକ ହେଉଥିବା ବେଳେ ଉଦ୍ଭିଦମାନଙ୍କର କେତେକ ବୃଦ୍ଧି ହ୍ରାସକ ବା ଗ୍ରୋଥ୍ ରିଟାର୍ଡାଣ୍ଟ କୁହାଯାଏ। ରିଟାୟାର୍ଡ ମାନେ କ'ଣ? ତୁମେ ଭାବିନିଅ, 60 ବର୍ଷ ଜଣେ ଡ୍ୟୁଟି କଲା ପରେ ବା କାମ କଲା ପରେ ସିଏ ସେଠୁ ଅବସର ନେଇଯାଉଛି। ତ ପତ୍ରରେ ବି ସେମିତି ହେଉଛି, ଫୁଲରେ ବି ସେମିତି ହେଉଛି। ପର୍ଟିକୁଲାର ଟାଇମ୍ ତାଙ୍କର କମ୍ପ୍ଲିଟ୍ ହେଇଗଲା ପରେ, ତାଙ୍କ ଫଙ୍କସନ୍ ହେଲା ପରେ ସେମାନେ ଝଡ଼ିଯିବେ। ସେଟାକୁ ଗ୍ରୋଥ୍ ରିଟାର୍ଡାଣ୍ଟ କୁହାଯାଏ ବା ବୃଦ୍ଧି ହ୍ରାସକ ହରମୋନ୍ କୁହାଯାଏ। ଯେମିତିକି ନାଁ ହେଉଛି ଆବସିସିକ୍ ଏସିଡ୍ ଆଉ ଇଥିଲିନ୍। ମୁଁ ତୁମକୁ ଅଲରେଡ଼ି କହିସାରିଲିଣି, ଏ ଦୁଇ ଜଣ ସବୁବେଳେ ଗ୍ରୋଥକୁ କମେଇବାକୁ ଚେଷ୍ଟା କରନ୍ତି। ସିଏ ଅଛନ୍ତି ବୋଲି ଗଛ ପ୍ରପରଲି ଫଳ ଫୁଲ ଦେଇପାରୁଛି, ନହେଲେ ଆମର ଏନି ଟାଇମ୍ ଗଛରେ ବଢ଼ି ବଢ଼ି ଚାଲନ୍ତା କି କ'ଣ ହେଇଥାନ୍ତା ଜଣା ନାହିଁ। ତାପରେ ଆସୁଛି, ସାଧାରଣତଃ ଉଦ୍ଭିଦର ବୃଦ୍ଧି ହ୍ରାସ କରିବା, ପତ୍ର ଫୁଲ ଝଡ଼େଇବା ସହିତ ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାନ୍ତି। ଯେମିତି କୁହନ୍ତି, ଗଛଟା ବୁଢ଼ା ହେଇଗଲାଣି, ତାପରେ ଆଉ ଫଳ ଧରୁନି। କାହିଁକି ଧରୁନି? କାହିଁକିନା ତାର ସେ ହରମୋନ୍ ଆଉ ସିକ୍ରେସନ୍ ହେଉନି। ସେଠି କେବଳ ଇଥିଲିନ୍ ଆଉ ଆବସିସିକ୍ ଏସିଡ୍ ରହିଲେଣି, ଅକ୍ସିନ୍, ଜିବରେଲିନ୍ ସଫିସିଏଣ୍ଟ ଆମାଉଣ୍ଟର ମିଳୁନି ବୋଲି ସେମାନଙ୍କର ଗ୍ରୋଥ୍ ହେଉନି। ତମେ ଦେଖିଥିବ ନର୍ସରୀ ମାନଙ୍କରେ ସବୁ କ'ଣ ଏଠି ଛୋଟ ଛୋଟ ଗଛ ସବୁ ଫଳ ହେଇଛି। ହେବାର କାରଣ କ'ଣ? ସେମାନଙ୍କୁ ଅକ୍ସିନ୍, ଜିବରେଲିନ୍ଟା ଆଉଟ୍ ସାଇଡ଼୍ରୁ ଦିଆଯାଉଛି। ପ୍ଲାଣ୍ଟ ନ୍ୟାଚୁରାଲି ମାଟିରୁ ନେଇଥାଏ, କିନ୍ତୁ ଏବେ ଆମେ ଆର୍ଟିଫିସିଆଲି ତାକୁ ଦେଉଛେ, ସ୍ପ୍ରେ ହିସାବରେ ଦେଉଛେ, ଯେଉଁଥିଲାଗି ବହୁତ ଛୋଟ ଗଛରେ ଫଳ ହେଉଛି। ଏବେ ବୁଝିପାରିଲ କାହିଁ ଛୋଟ ଗଛରେ ଫଳ ହେଉଛି? ଏବେ ଜାଣିପାରିଲ, ଅକ୍ସିନ୍, ଜିବରେଲିନ୍ ଆଉ ଆମର କ'ଣ ସାଇଟୋକାଇନିନ୍ ପାଇଁ ଏଇ ଜିନିଷଟା ହେଉଛି। ତାପରେ ଆମେ ଆସିବା ଚଳନ ଶକ୍ତିର ନିୟନ୍ତ୍ରଣ ବା ଗତି ନିୟନ୍ତ୍ରଣ। ସାଧାରଣତଃ ଏଠି ଦେଖ, ଗୋଟେ ଅଛି କ'ଣ, ଫଟୋଟ୍ରପିଜିମ୍ର ଚିତ୍ର ଦିଆହେଇଛି, ଏଠି ଜିଓଟ୍ରପିଜିମ୍ର ଚିତ୍ର ଦିଆହେଇଛି, ଆଉ ଗୋଟେ ସେଲ୍ର ଏଲଙ୍ଗେସନ୍ର ଚିତ୍ର ଦିଆହେଇଛି ବା ଗୋଟେ ଗଛର କ'ଣ ପାଇଁ ଆମର ସୂର୍ଯ୍ୟ ଆଡ଼କୁ ଯାଇଥାଏ, ସେଇ ବିଷୟରେ ଦେଖେଇଛି। ଫଟୋଟ୍ରପିଜିମ୍ରେ ଦେଖ, ସିଏ ବେଣ୍ଡ କରୁଛି କେଉଁ ଆଡ଼କୁ? ସୂର୍ଯ୍ୟ ଯେଉଁ ଦିଗରେ ଅଛି, ସେ ସେଇ ଆଡ଼କୁ ଯାଉଛି। ତ ତା ବିଷୟରେ ଆମେ ଆଗକୁ ଫଟୋଟ୍ରପିଜିମ୍ ବିଷୟରେ ପଢ଼ିବା। ଏଠି ବି ଦେଖ, ଗୋଟେ ଝରକା ଉପରେ ଗୋଟେ ଗଛ ଥୁଆ ହେଇଛି, ସେ ଗଛଟା କୁଆଡ଼େ? ସେ ଗ୍ଲାସ୍ ଆଡ଼କୁ ଯାଉଛି। ତାହେଲେ ଉଦ୍ଭିଦ ଗୁଡ଼ିକ ଆପାତତଃ ଗୋଟିଏ ସ୍ଥାନରେ ସ୍ଥିର ହୋଇ ବଢ଼ୁଥିଲେ ସୁଦ୍ଧା ସେମାନଙ୍କର ଚଳନ କାର୍ଯ୍ୟ ସର୍ବଦା ଜାରି ରହିଥାଏ। ତମ ମାଇଣ୍ଡରେ କ୍ୱେଶ୍ଚନ୍ ତ, ମ୍ୟାମ୍, ଆମେ ତ ଜାଣିଥିଲୁ ଗଛ କେବେ ଚାଲେ ନା। ଗଛ ସେଟା ଚାଲେ ନା, ତାର ଡିଫରେଣ୍ଟ ଅଙ୍ଗ ପ୍ରତ୍ୟଙ୍ଗ ଡିଫରେଣ୍ଟ ଦିଗକୁ ଯାଇଥାଏ। ସେଇ ଅନୁସାରେ ଗୋଟିଏ ପ୍ରକାର ଚଳନ ପ୍ରକ୍ରିୟା ବୃଦ୍ଧି ନିର୍ଭରଶୀଳ, ଅନ୍ୟଟି ବୃଦ୍ଧିଠାରୁ ସ୍ୱତନ୍ତ୍ର ଥାଏ। ଯଦି କିଛିଟା ପାର୍ଟ ନିର୍ଭର କରନ୍ତି, ଆଉ କିଛି ଜଣ ନିର୍ଭର କରନ୍ତି ନାହିଁ। କାହା ଉପରେ? ସେ ଚଳନ ଉପରେ। କାହା ତ ଯେମିତିକି ଆମର ଉଦ୍ଭିଦ ସୂର୍ଯ୍ୟାଲୋକ ଉପରେ କ'ଣ ଡିପେଣ୍ଡାଣ୍ଟ ହେଇକି ବା ନିର୍ଭର କରିକି ତାର ଡେଭଲପମେଣ୍ଟ କରୁଛି, ସେମିତି ରୁଟ୍ ବି କିଛିଟା ଡେଭଲପମେଣ୍ଟ କରୁଛି। କୁଆଡ଼କୁ ସିଏ ଆମର ଯାଉଛି? ଜାନୁବର୍ତ୍ତନ କରୁଛି, ମାନେ ମାଟି ତଳକୁ ଯାଉଛି, ଆମର କେନ୍ଦ୍ର ଆଡ଼କୁ ସିଏ ଆକର୍ଷିତ ହେଇକିରି ଯାଉଛି, ଯାହାଫଳରେ ରୁଟ୍ଟା ସବୁବେଳେ ମାଟି ତଳକୁ ଯାଇଥାଏ। କେବେ ଦେଖିଛ ରୁଟ୍ଟା ଏମିତି ଉପରକୁ ପୁରା କେତେ ଗଛ ସହିତ ବଢ଼ି ବଢ଼ି ଯିବାର? କେବେ ଜାଣେ, ସେ ସବୁବେଳେ ମାଟି ତଳକୁ ହିଁ ଯାଇଥାଏ। ତାହେଲେ ଏଠି ଦେଖ, ବୃଦ୍ଧି ନିର୍ଭରଶୀଳ ଚଳନ କ'ଣ? ପ୍ରଥମେ ଆମେ ଆସିଲା, ଆଲୋକ ଓ ମାଧ୍ୟାକର୍ଷଣ ବଳ ପ୍ରଭାବରେ ଉଦ୍ଭିଦର ବୃଦ୍ଧିଜନିତ ଚଳନକୁ ଅନୁବର୍ତ୍ତନ ବା ଟ୍ରପିଜିମ୍ କୁହାଯାଏ। ଆଉ ଅନୁବର୍ତ୍ତନୀୟ ଚଳନ ହେଉଛି ଟ୍ରପିକ୍ ମୁଭମେଣ୍ଟ କୁହାଯାଏ। ଆମର ଫାର୍ଷ୍ଟ ଜିନିଷ ଆଇଲା କ'ଣ? ଅନୁବର୍ତ୍ତନ। ଆଉ ଗୋଟେ ହେଉଛି ଅନୁବର୍ତ୍ତନୀୟ ଚଳନ, ଟ୍ରପିକ୍ ମୁଭମେଣ୍ଟ। ଯେମିତିକି ଗଛ ରିଲେଟେଡ୍ ରହିଛି, ଯେମିତିକି ଆମର ନର୍ମାଲି ଗଛ ହେଉଛି କିନ୍ତୁ ସୂର୍ଯ୍ୟ, ଏଠି ଦେଖ ସୂର୍ଯ୍ୟମୁଖୀ ଫୁଲ ରହିଛି, ସେ ଲାଇଟ୍ ଆସିଲେ ଫୁଟିବ ବା ସୂର୍ଯ୍ୟାଲୋକ ପଡ଼ିଲେ ଫୁଟିବ, ଅଦରୱାଇଜ୍ ନହେଲେ ଫୁଟିବନି, କିମ୍ବା ସେ ନିହାତି ଲାଇଟ୍ ଉପରେ ଡିପେଣ୍ଡାଣ୍ଟ ରହିଲା। ତାକୁ ଛାଡ଼ିଦିଅ, ପଦ୍ମ ଫୁଲକୁ ବି ସେଇ ଜିନିଷ ଦେଖ। ଏଠି ସେମିତି ଗଛର ଏଇ ସାଇଡ଼୍ରେ ଦେଖ, ସେ ପାଣି ପାଉଛି ବା ତୁମର ଲାଇଟ୍ ବି ଏଇ ବାଟେ ପାଉଛି। ଆମେ ବଲ୍ ଗୋଟେ ସାଧାରଣ ଜାଣିବା ପାଇଁ ଗୋଟେ ଗଛ ଘରେ ଅନ୍ଧାର କରିଦେବ, ଗଛ ଲଗେଇଦେବ, ଗୋଟେ ବଲ୍ ଜଳିଦେବ, ଦେଖିବ ସେ ଗଛର ସବୁ ପତ୍ର ଗୁଡ଼ା ସବୁ ସେ ଲାଇଟ୍ ଆଡ଼କୁ ହିଁ ଯିବ। ତ ଏମାନଙ୍କର ହେଉଛି ଟ୍ରପିକ୍ ମୁଭମେଣ୍ଟକୁ କୁହାଯାଏ, ଯେଉଁମାନେ ସେଇ ଆଡ଼କୁ ଗତି କରୁଛନ୍ତି, ତାଙ୍କର ଯେଉଁ ପଟୁ ରେସ୍ପନ୍ସ ଆସୁଛି ସେମାନେ ସେଇ ପଟକୁ ଯାଉଛନ୍ତି ବା ଅନୁବର୍ତ୍ତନ ବା ତାକୁ ଟ୍ରପିଜିମ୍ କୁହାଯାଏ। ତାହେଲେ ପ୍ରଥମେ ଆସୁଛି ଆମର ଆଲୋକାନୁବର୍ତ୍ତନ ବା ତମର ଫଟୋଟ୍ରପିଜିମ୍। ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିଥାଏ, ଏହାକୁ ଅନୁକୂଳ ଆଲୋକାନୁବର୍ତ୍ତନ ବା ପଜିଟିଭ ଫଟୋଟ୍ରପିଜିମ୍ କୁହାଯାଏ। ସାଧାରଣ ଜିନିଷ, ଆମେ ଦୁଇଟା ରିଆକ୍ସନ୍ ରହେ, ଗୋଟେ ପଜିଟିଭ, ଗୋଟେ ହେଉଛି ନେଗେଟିଭ। ଯଦି ତାହେଲେ ଆଲୋକ ଆଡ଼କୁ ସେ ଗଲା, ସେଇଟା ହେଉଛି ପଜିଟିଭ ଫଟୋଟ୍ରପିଜିମ୍। ଯେହେତୁ ଚେରଟା କ'ଣ ଆଲୋକ ଆଡ଼କୁ ଯାଉନି, ତାହେଲେ ସେଇଟା ନେଗେଟିଭ ସେ ଦେଖେଇଲା, ତେଣୁ ତାକୁ ନେଗେଟିଭ ଫଟୋଟ୍ରପିଜିମ୍ କୁହାଯାଏ ବା ପ୍ରତିକୂଳ ଆଲୋକାନୁବର୍ତ୍ତନ କୁହାଯାଏ। ଏବେ ବୁଝିପାରିଲ? ଚେର ଯଦି ମାଟି ତଳକୁ ଯାଉଛି, ସେଇଟା ହେଉଛି ପ୍ରତିକୂଳ ଆଲୋକାନୁବର୍ତ୍ତନ। ଆଉ ଗଛର ପତ୍ର ଫୁଲ ଯାଉଛି କ'ଣ ଲାଇଟ୍ ଆଡ଼କୁ, ସେଟାକୁ ସେଥିଲାଗି କୁହାଯାଏ କ'ଣ? ଉପକୂଳ ଅନୁକୂଳ ଆଲୋକାନୁବର୍ତ୍ତନ। ବୁଝିପାରିଲ? ପଜିଟିଭ ଫଟୋଟ୍ରପିଜିମ୍ ଆଉ ଗୋଟେ ହେଉଛି ନେଗେଟିଭ ଫଟୋଟ୍ରପିଜିମ୍। ତାପରେ ଏଠି ଯାକ ଚିତ୍ରରେ ଦେଖ ତମେ, ଏଇ ଫୁଲ ଗଛଟା ଯାଇଛି ଲାଇଟ୍ ଆଡ଼କୁ, ସେଇଟା ପଜିଟିଭ ଫଟୋଟ୍ରପିଜିମ୍। ଚେରଟାକୁ ମାଟି ତଳକୁ ଯାଉଛି, ସେଇଟା ହେଉଛି ନେଗେଟିଭ ଫଟୋଟ୍ରପିଜିମ୍। ତାପରେ ଏପଟେ ଦେଖିବା ଆମର ଏଠି ରହିଲା ନେକ୍ସଟ ହେଲା ଜ୍ୟାନୁବର୍ତ୍ତନ ବା ତାକୁ ଜିଓଟ୍ରପିଜିମ୍ କୁହାଯାଏ। ମୁଁ ତୁମକୁ ଅଲରେଡ଼ି କହିସାରିଥିଲି ଯେ ମାଧ୍ୟାକର୍ଷଣ ଶକ୍ତି ପାଇଁ ବା ମାଧ୍ୟାକର୍ଷଣ ଅନୁବର୍ତ୍ତନ କ'ଣ? ଯିଏ ମାଟି ଆଡ଼କୁ ଯାଉଛି ତମର ଚେରଟା, ତାକୁ ଜ୍ୟାନୁବର୍ତ୍ତନ କୁହାଗଲା। ଏଠି ଦେଖ, ଗୋଟେ କୁଣ୍ଡରେ ତୁମେ ଗଛ ଲଗେଇଛ, କୁଣ୍ଡଟା ବାଇଚାନ୍ସ ଓଲଟି ପଡ଼ିଛି, ସେ ଗଛର ଏକ ଷ୍ଟେମ୍ ଗୋଟେ ତାର ଆପେ ଆପେ ଉପରକୁ ଯାଉଛି। କେଉଁଠିକି? ସନଲାଇଟ୍ ଆଡ଼କୁ। କିନ୍ତୁ ଚେରଟା କେଉଁଠି ଆସୁଛି? ତଳକୁ। ତେଣୁ ଏଇଟା ହେଉଛି ଚେରଟା ଏଠି କ'ଣ କରୁଛି? ପଜିଟିଭ ଜିଓଟ୍ରପିଜିମ୍, କିନ୍ତୁ ଷ୍ଟେମ୍ କ'ଣ କରିବ? ନେଗେଟିଭ ଜିଓଟ୍ରପିଜିମ୍। ଏଇଠୁ ଦୁଇଟା ଜିନିଷ ଜାଣିଲେ ଯେ କ'ଣ? Positive phototropism equal to negative ଜିଆନୁ କ'ଣ ଜିଓଟ୍ରପିଜିମ୍, ଆଉ negative phototropism is equal to positive phototropism. ବୁଝିପାରିଲ? ମାନେ ଏଇଟା ହେଉଛି ଭାଇସ୍ ଭର୍ସା, ଆର ଅନୁକୂଳ ତାର ହେଉଛି ପ୍ରତିକୂଳ, ଆର ପ୍ରତିକୂଳ ତାର ଅନୁକୂଳ। ତ ଫଟୋଟ୍ରପିଜିମ୍ର ଯଦି ପଜିଟିଭ୍ ହେଉଛି, ତାହେଲେ ଜିଓଟ୍ରପିଜିମ୍ର ସେଇଟା ନେଗେଟିଭ୍ ହେବ, ଆଉ ଜିଓଟ୍ରପିଜିମ୍ର ଯେତେବେଳେ ପଜିଟିଭ୍ ହେବ, ଫଟୋଟ୍ରପିଜିମ୍ର ନେଗେଟିଭ୍ ହେବ। ବୁଝିପାରିଲ ନା ନାହିଁ? ଚେର ମାଟି ଆଡ଼କୁ ଯିବା ହେଉଛି ନେଗେଟିଭ୍ ଫଟୋଟ୍ରପିଜିମ୍ ଆଉ ପଜିଟିଭ୍ ଜିଓଟ୍ରପିଜିମ୍। ଆଉ ଗଛର ପତ୍ର ଡାଳ ସବୁ ଉପରକୁ ଯିବା କ'ଣ ସୂର୍ଯ୍ୟାଲୋକ ଆଡ଼କୁ, ସେଇଟା ହେଉଛି ପଜିଟିଭ୍ ଫଟୋଟ୍ରପିଜିମ୍ ଆଉ ନେଗେଟିଭ୍ ଜିଓଟ୍ରପିଜିମ୍। ବୁଝିପାରିଲ ଏତିକି ଜିନିଷ? ତାହେଲେ ଆଗକୁ ଦେଖିବା। ତ ଏଠି ରହିଲା ବୃଦ୍ଧି ସ୍ୱତନ୍ତ୍ର ଚଳନ, ଯେଉଁଟା ଆମର ଏଠି ଗୋଟେ ଲାଜକୁଳି ଲତାର ଉଦାହରଣ ଦେଇଛି। ସ୍ପର୍ଶଜନିତ ବାହ୍ୟ ଉଦ୍ଦୀପନା ଯୋଗୁଁ ଉଦ୍ଭିଦ କୋଷରେ ଦ୍ରୁତ ରାସାୟନିକ ପରିବର୍ତ୍ତିତ ଗତିକୁ ଅନୁକୁଞ୍ଚନ ଗତି କୁହାଯାଏ। କୌଣସି ପ୍ରକାର ବାହ୍ୟ ଇମ୍ପାକ୍ଟ ପଡ଼ିଲା ପତ୍ର ଉପରେ, ତାର ଯେଉଁ ରିଆକ୍ସନ୍ ହେଲା ବା ତାର ଯେଉଁ ଚେଞ୍ଜେସ୍ ହେଲା, ସେ ଯେଉଁ ଜଲ୍ଦି ଜଲ୍ଦି ଜାକି ହେଇଗଲା, ସେଟାକୁ ଅନ୍ତର୍କୁଞ୍ଚନ ଗତି କୁହାଯାଏ। ଯେମିତିକି ଲାଜକୁଳି ଲତାକୁ ଛୁଇଁ ଦେବା ମାତ୍ରେ କିଛି ସମୟ ପରେ ସଂକୁଚିତ ହୋଇଥାଏ, ଆଉ କିଛି ସମୟ ପରେ ପୁଣି ପୂର୍ବାବସ୍ଥାକୁ ଫେରିଆସେ।